ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ବନ୍ଧୁଗଣ, ମହାବିଷ୍ଣୁ ପୁରାଣର ଆମେ ଯେଉଁଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ଯେଉଁଭଳି ଭାବରେ ଆଲୋଚନା କରିଛନ୍ତି, ତ ଆମ ଆଲୋଚନା ପରିସର ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଅଷ୍ଟମ ଅଧ୍ୟାୟକୁ ଆଲୋଚନା କରିବା। ତ ଅଷ୍ଟମ ଅଧ୍ୟାୟକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁମାନେ ଈଶ୍ୱରୀୟ ଲୀଳା ଶୁଣନ୍ତି, ଈଶ୍ୱରୀୟ ଗୁଣାବଳୀକୁ ଶ୍ରବଣ କରନ୍ତି, ଈଶ୍ୱରଙ୍କୁ ଭଲ ପାଆନ୍ତି, ଈଶ୍ୱର ମଧ୍ୟ ସେମାନଙ୍କୁ ଭଲ ପାଆନ୍ତି। କାହିଁକିନା ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁଭଳି ଭାବରେ ଆପଣମାନଙ୍କର କୌଣସି ମିତ୍ର ଥିବେ, ଆପଣଙ୍କ ସହିତ ଥିବେ, ଆପଣଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ଥିବେ। ଯେତେବେଳେ ଆପଣଙ୍କର କିଛି ଅସୁବିଧା ପଡ଼ିବ, ସେ ଆସିକି ପହଞ୍ଚିବେ। ଏବଂ ସେଇଭଳି ପରିସ୍ଥିତି ଯେତେବେଳେ ତାଙ୍କର, ମନେକର ଆପଣଙ୍କ ମିତ୍ରଙ୍କର ଯଦି ସେଇଭଳି କେତେବେଳେ ଅସୁବିଧା ସୁବିଧା ପଡ଼େ, ତ ଆପଣମାନେ ଯାଇକି କ'ଣ କରିବେ ନା ଯଥାଶୀଘ୍ର ପହଞ୍ଚିବେ। ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। ମନେକର ଆପଣମାନଙ୍କର ଜଣେ ମିତ୍ର ଏମିତି ଅଛି, ଯିଏକି ଆପଣଙ୍କୁ ପ୍ରତିଦିନ କଲ୍ କରୁଛି, ପ୍ରତିଦିନ କଲ୍ କରୁଛି, ପ୍ରତ୍ୟେକ ଦିନ ସନ୍ଧ୍ୟା ହେଉ ସକାଳେ ହେଉ ଆପଣଙ୍କୁ ସେ କଲ୍ କରୁଛି, ଠିକ୍ ଅଛି। କିନ୍ତୁ କ'ଣ ହେବ ନା ଏମିତି ସମୟ ଆସିବ, ଗୋଟେ ଦିନ ସେ କଲ୍ କଲାନି, ନା ସକାଳୁ କି ସନ୍ଧ୍ୟାବେଳେ। ତାପର ଦିନ ପୁଣି ଗୋଟେ ଦିନ ଚାଲିଗଲା, ସେ ସକାଳୁ କଲାନି କି ସନ୍ଧ୍ୟା କଲାନି। ତେବେ ଆପଣ କ'ଣ କରିବେ? ବାଧ୍ୟ ହେଇକି ତା କତିକି କଲ୍ କରିବେ। ଆପଣଙ୍କୁ ଚିନ୍ତା ଲାଗିବ, ଯିଏକି ସବୁଦିନ ମୋତେ କଲ୍ କରୁଥିଲା, ସବୁବେଳେ ମୋ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଥିଲା, ଆଜି ସେ କଲ୍ କାହିଁକି କରୁନି? ମୁଁ ତା କତିକି ଟିକେ କଲ୍ଟା କରିଦିଏ। ଠିକ୍ ସେଇଭଳି ଆମେ ଯେତେବେଳେ ଈଶ୍ୱରୀୟ ଗୁଣାବଳୀ ଶୁଣିବା, ସିଏ ହେଇପାରନ୍ତି ଭଗବାନ ବିଷ୍ଣୁ, ହେଇପାରନ୍ତି ଭଗବାନ ଶଙ୍କର ମହାଦେବ ରୁଦ୍ରଦେବ, ହେଇପାରନ୍ତି ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ, ହେଇପାରନ୍ତି ଆପଣ କୌଣସି ଦେବାଦେବୀଙ୍କି ଆପଣ ଆରାଧନା କରୁଛନ୍ତି। ତ ଆପଣ ପ୍ରତ୍ୟେକ ଦିନ ଯଦି ତାଙ୍କୁ ସ୍ମରଣ କରୁଥିବେ, ଯେତେବେଳେ ଆପଣ ତାଙ୍କୁ ସ୍ମରଣ ନ କରିବେ, ତ ସିଏ ଆପଣଙ୍କ ପାଖକୁ ଚାଲି ଚାଲିକି ଆସିବେ। ସେ କୌଣସି ପ୍ରକାରରେ ବୁଝିବେ ଯେ ପ୍ରକୃତରେ ଯିଏ ମୋତେ ସବୁଦିନ କଲ୍ କରୁଥିଲା, ଆଜି କାହିଁକି ମୋ ପାଖକୁ କଲ୍ ଆସିନି? ଠିକ୍ ଅଛି। ତେଣୁ ଈଶ୍ୱରୀୟ ଲୀଳାକୁ ଶୁଣିବା, ଶ୍ରବଣ କରିବା, ବର୍ଣ୍ଣନା କରିବା, ଈଶ୍ୱରୀୟ ଗୁଣାବଳୀକୁ ଭଲ ପାଇବା, ଇଏ ହେଉଛି ଗୋଟେ ସତ୍ୱଗୁଣ ରହିତ ବା ସତ୍ୱଗୁଣ ମିଶ୍ରିତ ବ୍ୟକ୍ତିର କର୍ତ୍ତବ୍ୟ। ତେଣୁ ସତ୍ୱଗୁଣ ହେଉଛି ସତ୍ ଗୁଣ ଆଧାରିତ, ଯେଉଁ ଯାହାର ସବୁ ଲକ୍ଷଣ ହେଇଥିବ, ଯେଉଁ ଗୁଣ ଗୁଡ଼ିକ ଦେବତାମାନଙ୍କ ପାଖରେ ରହିଛି, ଯେଉଁ ଗୁଣ ଦ୍ୱାରା ମନୁଷ୍ୟ ମଧ୍ୟ ଦେବତା ହେଇପାରେ, ତାକୁ ସତ୍ୱଗୁଣ କୁହାଯାଏ। ଅର୍ଥାତ୍ ସବୁ ଭଲ ଗୁଣ, ବୁଦ୍ଧି, ବିବେକ, ଜ୍ଞାନ, ଆଚାର ବ୍ୟବହାର, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ସେମାନଙ୍କୁ କ'ଣ କୁହନ୍ତି ନା ସତ୍ୱଗୁଣ ମିଶ୍ରିତ ମନୁଷ୍ୟ। ଠିକ୍ ଅଛି। ତେଣୁ ମଣିଷ ଜୀବନ ବହୁତ ସଂକ୍ଷିପ୍ତ, ବହୁତ କମ୍ ସମୟ ଆମେମାନେ ବଞ୍ଚିବା ଏବଂ ଏଇ କମ୍ ସମୟ ମଧ୍ୟରେ ଯେତିକି ସମୟ ମିଳିବ ଆମେ ପରିବାର କଥା ବୁଝିବା। ଏଥିରେ ଆମର ପାଠଶାଠ ପଢ଼ିବାର ଅଛି, ଏଥିରେ କିଛି ଭଗବାନଙ୍କ ଲୀଳାବଳୀ ବି ଶୁଣିବାର ଅଛି, ତାଙ୍କର ମହାନ ଗୁଣାବଳୀକି ବୁଝିବାର ଅଛି, ଜାଣିବାର ଅଛି, ବୁଝିପାରିଲେନି? ତେଣୁ ଏଇ ହେଲା ଆମର ଜୀବନ। ତେଣୁ ମୁଁ ଆଶା କରିବି, ଯେଉଁମାନେ ବି ପୁରାଣ ଶାସ୍ତ୍ରକୁ ଶ୍ରବଣ କରୁଛନ୍ତି, ବହୁତ ଆପଣମାନେ ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କର ଏବଂ ଆପଣମାନଙ୍କ ପରିବାର ଉପରେ ରହୁ ଏବଂ ପ୍ରତ୍ୟେକଟି ଦିନ ଆପଣଙ୍କର ଶୁଭରେ ଯାଉ। ସବୁ ଯାହା କୁହନ୍ତି, ଯେତେ ଯାହା କଷ୍ଟ ଅଛି, ଦୁଃଖ ଅଛି, ତାକୁ ଭଗବାନ ଆପଣଙ୍କ ଠାରୁ ହରଣ କରିନିଅନ୍ତୁ। ତେଣୁ ମୁଁ ଏତିକି ଆଶା କରିବି ଏବଂ ଭଗବାନଙ୍କର ଗୁଣାବଳୀକି ଶ୍ରବଣ କରିକି, ତାଙ୍କର ଭଗବାନଙ୍କର ପବିତ୍ର ଆଖ୍ୟାନକୁ ଶ୍ରବଣ କରିକି ଆମେମାନେ କ'ଣ କରିବା? ସେଇ ଭଗବାନଙ୍କ ଗୁଣାବଳୀକି ଆଗେଇ ନେବା। ଏଇ ପୁରାଣ ଶାସ୍ତ୍ରର ଏଇ ଯେଉଁ ସିରିଜ୍ ଚାଲିଛି, ତାକୁ ଆଗେଇ ନେବା। ଏଇ ପୁରାଣ ଶାସ୍ତ୍ରକୁ ମୁଁ ଯେତେବେଳେ ଆଲୋଚନା କରୁଛି, କେବଳ ପାଠକମାନଙ୍କ ଦୃଷ୍ଟିକୁ, ଅର୍ଥାତ୍ ଜଣେ ପାଠକ କିଭଳି ବୁଝିପାରିବ, ଥରଟେ ପଢ଼ିକି ଜଣକୁ ବୁଝେଇ ପାରିବ, ସେଇ ଅନୁସାରେ ମୁଁ ଶାସ୍ତ୍ରକୁ ଆଲୋଚନା କରୁଛି। ମୁଁ ଜଣେ ପ୍ରବଚକ ନୁହେଁ ଯେ ମୁଁ ଅଲଗା ପ୍ରକାର ବୁଝେଇବି, ସେଭଳି ମୁଁ ବୁଝେଇବାକୁ ଚାହୁଁନି। ମୁଁ ଜଣେ ପାଠକ ଦୃଷ୍ଟିରେ ବୁଝେଇବାକୁ ଚାହୁଁଛି, ଜଣେ ପାଠକ କିଭଳି ବୁଝିପାରିବ ସେ ସମ୍ପର୍କରେ। ଠିକ୍ ଅଛି। ତ ଆସନ୍ତୁ, ମୁଁ କ'ଣ ପଢ଼େଇଥିଲି ବା କ'ଣ ମୁଁ ଆପଣମାନଙ୍କୁ ବୁଝେଇଥିଲି, ଆମେ ଟିକେ ଦେଖିନେବା। ସପ୍ତମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ମାନବ ପ୍ରଜା ସୃଷ୍ଟି ହୋଇଥିଲେ, ମନୁବଂଶ କିଭଳି ସୃଷ୍ଟି ହୋଇଥିଲା, ବ୍ରହ୍ମାଙ୍କର ଯେଉଁ 9 ଜଣ ପୁତ୍ର ଜନ୍ମ ହୋଇଥିଲେ, ପୁଲହ, ପୁଲସ୍ତ୍ୟ, କ୍ରତୁ, ଯେଉଁ ନବ ପ୍ରଜାପତି, କିଭଳି ନଅ ପ୍ରଜାପତି ସୃଷ୍ଟି ହେଲେ, ଚାରି ପ୍ରକାର ପ୍ରଳୟ କ'ଣ ସବୁ ରହିଛି। ଠିକ୍ ଅଛି। ସେ ଚାରି ପ୍ରକାର ପ୍ରଳୟ କ'ଣ କ'ଣ, ତାକୁ ମଧ୍ୟ ମୁଁ ବର୍ଣ୍ଣନା କରିଥିଲି ଯେ କେଉଁ ପ୍ରଳୟ କାହାକୁ, ମାନେ ଯେଉଁ ଚାରି ପ୍ରକାର ପ୍ରଳୟ ଆପଣମାନଙ୍କର ରହିଛି, କେଉଁ ପ୍ରଳୟ କେତେବେଳେ ହୁଏ ଏବଂ ପ୍ରଳୟ ପରେ କିଭଳି ସୃଷ୍ଟି ହୁଏ, ସେ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଛନ୍ତି। ତାପରେ ଆଜି ଆମେ ଯିବା ଅଷ୍ଟମ ଅଧ୍ୟାୟକୁ। ଯଦି ତା ପୂର୍ବ ଅଧ୍ୟାୟ କଥା ମୁଁ ଆପଣମାନଙ୍କୁ କହିବି, ଷଷ୍ଠ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଚାରି ଚତୁର୍ବର୍ଣ୍ଣ ମାନବ ସୃଷ୍ଟି, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଗୋଟି ବର୍ଣ୍ଣ ସେ ସମ୍ପର୍କରେ ଆମେ ପଢ଼ିଥିଲେ ବା ଜାଣିଥିଲେ। ଏବଂ ମୈତ୍ରେୟ ଋଷି ପରାଶରଙ୍କୁ ପଚାରୁଛନ୍ତି ଏବଂ ପରାଶର ତାର ଗୋଟି ଗୋଟି କ'ଣ କରୁଛନ୍ତି, ଆନ୍ସର୍ ଦେଉଛନ୍ତି ବା ଉତ୍ତର ଦେଉଛନ୍ତି। ତ ଚତୁର୍ବର୍ଣ୍ଣ ମାନବଙ୍କ ସମ୍ପର୍କରେ ଦିଆଯାଇଛି ଯେ ଚାରି ଗୋଟି ବର୍ଣ୍ଣକୁ ଭଗବାନ ସୃଷ୍ଟି କରିଥିଲେ। ବ୍ରହ୍ମାଙ୍କର ମୁଖରୁ ଯିଏ ବାହାରିଲେ ସେ ବ୍ରାହ୍ମଣ, ଯିଏ ତାଙ୍କର ଭୁଜ ବା ହୃଦୟରୁ ଜନ୍ମ ହେଲେ ସେମାନେ ହେଲେ କ୍ଷତ୍ରିୟ, ଯେଉଁମାନେ ଜଙ୍ଘରୁ ଜନ୍ମ ହେଲେ ତାଙ୍କୁ ବୈଶ୍ୟ ଏବଂ ଯେଉଁମାନେ ପାଦରୁ ଜନ୍ମ ହେଲେ ତାଙ୍କୁ ଶୂଦ୍ର ରୂପରେ ବର୍ଣ୍ଣନା କରାଗଲା। ଏବଂ ଜନ୍ମ ପରେ ସେମାନଙ୍କର କର୍ମ ସବୁ ବାଣ୍ଟି ଦିଆଗଲା। ବ୍ରାହ୍ମଣ କି କର୍ମ କରିବ, ବୈଶ୍ୟ କି କର୍ମ କରିବ, ଶୂଦ୍ର କି କର୍ମ କରିବ, ସବୁ କର୍ମର ବଣ୍ଟନ କରାଗଲା। ଠିକ୍ ଅଛି। ତା ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଅଜ୍ଞାନ କିଭଳି ଜନ୍ମ ହେଲା, ମାୟା କେମିତି ଜନ୍ମ ହେଲା, ଅବିଦ୍ୟା ଅର୍ଥାତ୍ ମାୟା କିଭଳି ଜନ୍ମ ହେଲା, କିଭଳି ଭାବରେ ଦେବ ଋଷି ଏବଂ ବୃକ୍ଷଲତାମାନେ ସୃଷ୍ଟି ହୋଇଥିଲେ ସେ ସମ୍ପର୍କରେ ଆମେ ପଢ଼ିଥିଲେ। ତ ଏହାପରେ ଆମେ ପଢ଼ିବା କ'ଣ ଆଜି ଅଷ୍ଟମ ଅଧ୍ୟାୟକୁ। ଆଜିର ଯେଉଁ ବିଷୟ ରହିଛି ଅଷ୍ଟମ ଅଧ୍ୟାୟ, ଏବଂ ଏଇ ଅଷ୍ଟମ ଅଧ୍ୟାୟରେ ଆମେ ଆଲୋଚନା କରିବା କିଭଳି ଭାବରେ ରୁଦ୍ରଦେବ ସୃଷ୍ଟି ହେଲେ। ଯେତେବେଳେ ଆପଣମାନେ କହିବେ ସପ୍ତମ ଅଧ୍ୟାୟରେ ବି ରୁଦ୍ର ସୃଷ୍ଟି ଥିଲା, ଅଷ୍ଟମ ଅଧ୍ୟାୟରେ ରୁଦ୍ର ସୃଷ୍ଟି। ଶୁଣ, ଯେତେବେଳେ କ'ଣ କରୁ ହେଉଛି ନା ଆପଣମାନଙ୍କର ପରାଶର ଋଷିଙ୍କୁ ମୈତ୍ରେୟ ପଚାରୁଛନ୍ତି। ତ ମୈତ୍ରେୟ ଋଷି ଜାଣିବାକୁ ଚାହୁଁଛନ୍ତି ଯେଉଁ ଭଗବାନ ରୁଦ୍ର ଜନ୍ମ ହେଲେ ଟିକେ ବିସ୍ତାରିତ ହିସାବରେ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ବଡ଼ ଆକାରରେ ପୁରା ଗୋଟି ଗୋଟି କରିକି। ଠିକ୍ ଅଛି। ତେଣୁ ସେଇଟାକୁ ଆଉ ଥରେ ଏଠି ରହିଛି ଯେ ରୁଦ୍ର କିଭଳି ସୃଷ୍ଟି ହେଲେ, କିଭଳି ଭାବରେ ଭୃଗୁ ଋଷି ଉତ୍ପନ୍ନ ହେଲେ ଏବଂ ଲକ୍ଷ୍ମୀଙ୍କର ବିଶେଷ ବୃତ୍ତାନ୍ତ ଏଥିରେ ଆମେ ପଢ଼ିବା ଲକ୍ଷ୍ମୀଙ୍କ ବିଷୟରେ। ତାପରେ ଆମେ ପଢ଼ିବା ଯେ ଇନ୍ଦ୍ରଙ୍କୁ ଦୁର୍ବାସା ଅଭିଶାପ ଦେବେ। ତାପରେ ଆପଣମାନଙ୍କର ସମୁଦ୍ର ମନ୍ଥନ ଏବଂ ଦେବରାଜ କର୍ତ୍ତୃକ ଲକ୍ଷ୍ମୀଙ୍କର ସ୍ତୁତି ମଧ୍ୟ ଷ୍ଟାର୍ଟ ହେବ। ଏବଂ ଦୁର୍ବାସାଙ୍କ ସାପରେ ଇନ୍ଦ୍ରଙ୍କର କ'ଣ ହେବ ନା ଯେଉଁ ସ୍ୱର୍ଗପୁରୁ ପଳେଇ ଆସିବେ ଦୈତ୍ୟମାନେ ଆସିକି ରାଜୁତି କରି ଇନ୍ଦ୍ରଙ୍କୁ ପୁରା ଇନ୍ଦ୍ରପୁରୀରୁ ବିତାଡ଼ିତ କରିଦେବେ। ତ ଏଇଭଳି ଭାବରେ ଆମେ ଦେଖିବା ଯେ ସେମାନେ ପୁଣି ବିଷ୍ଣୁଙ୍କ ଅନନ୍ତ ଶଯ୍ୟାକୁ ଆସିବେ, ଯାଇକି ଦେବଗଣଙ୍କ ପାଖ, ଦେବଗଣ ବିଷ୍ଣୁଙ୍କ ଅନନ୍ତ ଶଯ୍ୟା ପାଖକୁ ଯିବେ, ଭଗବାନ ବିଷ୍ଣୁଙ୍କୁ ବନ୍ଦନା କରିବେ ଏବଂ ଭଗବାନ ସନ୍ତୁଷ୍ଟ ହୋଇକି ସମୁଦ୍ର ମନ୍ଥନ କଥା ମଧ୍ୟ କହିବେ। ତାପରେ ଏସବୁ ବିଷୟରେ ଦେଖିବା। ଠିକ୍ ଅଛି। ତେଣୁ ଅଷ୍ଟମ ଅଧ୍ୟାୟରେ ଆମେ ଦେଖିବା ଯେ ପ୍ରଥମେ ରୁଦ୍ର କେମିତି ସୃଷ୍ଟି ହେଲେ, ଭୃଗୁ ଋଷି କିଭଳି ଉତ୍ପନ୍ନ ହେଲେ ଏବଂ ଲକ୍ଷ୍ମୀ କିଭଳି ଜନ୍ମ ହେଲେ ସେ ସମ୍ପର୍କରେ ଆମେ ଆଜି ଜାଣିବା। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଲକ୍ଷ୍ମୀ ହେଉଛନ୍ତି ବରୁଣଙ୍କର କନ୍ୟା, କିନ୍ତୁ ବାସ୍ତବରେ ଲକ୍ଷ୍ମୀ ହେଉଛନ୍ତି ଭୃଗୁଙ୍କର କନ୍ୟା। ଠିକ୍ ଅଛି। ତ ଆସନ୍ତୁ କିଭଳି ଭାବରେ ତ ଦେଖିବା, କାରଣ ମୁଁ ଆପଣମାନେ ଭାବୁଥିବେ ଯେ ଢାଉକ ମାରି ଦେଉଛନ୍ତି, ଡାଇରେକ୍ଟ ଆପଣଙ୍କ ପାଖରେ ବିଷ୍ଣୁ ପୁରାଣ ରଖିଛି, ସିଧାସଳଖ ବର୍ଣ୍ଣନା କରୁଛି, ଆପଣ ସିଧାସଳଖ ବୁଝନ୍ତୁ ନା କି ମୁଁ ଦେଖିନେନି, ମୁଁ ସେ ଇନଷ୍ଟାଗ୍ରାମ ଫେସବୁକ୍ରୁ ଦେଖିକି ଆପଣମାନଙ୍କୁ କହୁନି, ଡାଇରେକ୍ଟ ପୁରାଣ ଶାସ୍ତ୍ର ସିଧାସଳଖ ପୁରାଣ ଶାସ୍ତ୍ରର ଆଲୋଚନା ହେଉଛି। ତେଣୁ ଆପଣ ଭାବିବେନି ଯେ ଛୋଟିଆ କଥା, ସିଧାସଳଖ ଆମେ ଶାସ୍ତ୍ରକୁ ବର୍ଣ୍ଣନା କରୁଛନ୍ତି, ବୁଝିପାରିଲେ କଥା। ତ ଆସନ୍ତୁ ଦେଖିବା ପ୍ରଥମେ ଅଷ୍ଟମ ଅଧ୍ୟାୟ କିଭଳି ଭାବରେ ଭଗବାନ ରୁଦ୍ରଦେବଙ୍କର ସୃଷ୍ଟି ଆଉ ଭୃଗୁ ଋଷିଙ୍କର ଉତ୍ପନ୍ନ ହେଉଛି, ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ଆସନ୍ତୁ ତ ପ୍ରଥମେ କ'ଣ କରିବା ନା 4-5 ଧାଡ଼ିକି ଆମେ ପଢ଼ିବା କି 8 ଧାଡ଼ି ପଢ଼ିବା, ତାପରେ ଆପଣମାନଙ୍କୁ ମୁଁ ବୁଝେଇବି। ଆପଣ ଚାହିଁବେନି ଯେ ପଢ଼ି ଦେଇଗଲେ ବୁଝେଇଲେନି, ମୁଁ ପଢ଼ିବି ପ୍ରଥମେ, ତାପରେ ଆପଣମାନଙ୍କୁ ବୁଝେଇବି, ଯଦ୍ୱାରା କି ଆପଣମାନଙ୍କୁ ପଢ଼ିକି ଆପଣ ଜଣଙ୍କୁ ବୁଝେଇ ପାରିବେ। ଠିକ୍ ଅଛି। ଦେଖ, ପ୍ରଥମେ ପରାଶର ଏବେ କହୁଛନ୍ତି କ'ଣ, ପରାଶର ଉବାଚ ମାନେ ପରାଶର ଋଷି କହୁଛନ୍ତି କ'ଣ ନା, ମୈତ୍ରେୟଙ୍କୁ କହନ୍ତି ଚାହିଁ ପରାଶର, ହେ ବତ୍ସ ଏଥି ଉତ୍ତାରୁ ଶୁଣ ହୋଇ ସ୍ଥିର, ବ୍ରହ୍ମାଙ୍କ ସ୍ୱର୍ଗ ତାମସ କହିଲି ମୁଁ ଯାହା, ଉତ୍ତମ ପ୍ରକାରେ ତୁମ୍ଭେ ବୁଝିଗଲ ତାହା। ଅର୍ଥାତ୍ ଏବେ ମୈତ୍ରେୟଙ୍କୁ ଅନେଇକି ପରାଶର ଋଷି କହୁଛନ୍ତି, ହେ ବତ୍ସ, ୟା ପରେ କ'ଣ ହେଲା ମନକର୍ଣ୍ଣ ଦେଇକି ତୁମେ ଶ୍ରବଣ କର ଏବଂ ମୁଁ ତାକୁ କହୁଛି। ତମେ ଏପର୍ଯ୍ୟନ୍ତ ବ୍ରହ୍ମାଙ୍କର ସ୍ୱର୍ଗ ତାମସ କହିଲି, ଅର୍ଥାତ୍ କିଭଳି ଭାବରେ ସ୍ୱର୍ଗ ସୃଷ୍ଟି ହେଲା, କିଭଳି ଦେବତାମାନେ ଜନ୍ମ ହେଲେ, ଏକୁ ସବୁ ଅତି ଉତ୍ତମ ପ୍ରକାରରେ ମୁଁ ତୁମକୁ ବୁଝେଇ ଦେଲି। ଠିକ୍ ଅଛି। ଏବେ କ'ଣ, ଏବେ ମୁଁ କହିବି ରୁଦ୍ର ସ୍ୱର୍ଗ ଯେ ପ୍ରକାର, ମନ କର୍ଣ୍ଣ ଦେଇ ଶୁଣ ଆହେ ମୁନିବର। ଏବେ ମୁଁ ତୁମକୁ କ'ଣ କହିବି? ରୁଦ୍ର ସ୍ୱର୍ଗ, ବ୍ରହ୍ମା ସ୍ୱର୍ଗ ଚାଲିଗଲା, କିଭଳି ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମାଙ୍କର କ'ଣ କ'ଣ କର୍ମ ଗଲା। ଏବେ ମୁଁ ରୁଦ୍ର ସ୍ୱର୍ଗ କହିବି, ମାନେ ରୁଦ୍ରଙ୍କର ସୃଷ୍ଟି ସମ୍ପର୍କରେ କହିବି। ଏବେ ତମେ ମନ କର୍ଣ୍ଣ ଦେଇକି ଶ୍ରବଣ କର ହେ ମୁନିବର। ତାପରେ ତେଣୁ କରି ଏ ବିଷୟ ବଳାଇ ମତି, ତେଣୁ ମୁଁ କହିବି ସର୍ବ ତୁଟି ଯିବ ଭ୍ରାନ୍ତି। ତେଣୁ ଏ ବିଷୟରେ ଯଦି ତୁମର ମନ ବଳିଛି, ମୁଁ ତାକୁ ସବୁ ଗୋଟି ଗୋଟି କରିକି କହୁଛି ଏବଂ ତାକୁ ଶୁଣ, ଆଉ ତୁମର ଯେତିକି ମନରେ ସଂଶୟ ଅଛି, ଭ୍ରାନ୍ତି ଅଛି, ସବୁକିଛି ଚାଲିଯିବ। ତାପରେ କ'ଣ କହୁଛନ୍ତି ଦେଖ। ତାପରେ କହୁଛନ୍ତି କ'ଣ? ବଡ଼ ଅଦ୍ଭୁତ ରହସ୍ୟ ଋଷି ସୃଷ୍ଟି କଥା, ଶ୍ରବଣ ମାତ୍ରେ ଘୁଞ୍ଚଇ ମନୁ ମହାବ୍ୟଥା। ଆଉ ଯେବେଳେ ପ୍ରଳୟ କାଳ ହେଲା ଅବସାନ, ନିଜ ତୁଲ୍ୟ ପୁତ୍ର ବ୍ରହ୍ମା କଲେ ଏକ ସନ୍ଧାନ। ଚିନ୍ତା କରୁ କରୁ ମନେ ମନେ ବେଦପତି, ନୀଳଲୋହିତ ବରନେ ପୁତ୍ରେକ ଉତ୍ପତ୍ତି। ଶେଷ ସାଇ ବିଭୁ ଅଙ୍ଗେ କରି ଅବସ୍ଥାନ, ଆନନ୍ଦ ଆବେଗେ କାନ୍ଦି ହେଲା ଅଜ୍ଞାନ। ତଦନ୍ତରେ ସେହିପରି କାନ୍ଦ କାନ୍ଦ ହୋଇ, ପ୍ରଭୁଙ୍କ କୋଳରୁ ଧାବମାନ ସେ କରଇ। ସେକାଳେ କହିଲେ ବ୍ରହ୍ମା କରି ସମ୍ବୋଧନ, କିମ୍ପାଇଁ କାତରେ ପୁତ୍ର କରୁଛୁ ରୋଦନ? ଏହା ଶୁଣି ବୋଲେ ପୁତ୍ର ବ୍ରହ୍ମା ମୁଖ ଶୁଣି, କି ନାମ ମୋହର ବେଗେ କୁହନ୍ତୁ ଗୋସାଇଁ। ବ୍ରହ୍ମା ବୋଇଲେ ନ କାନ୍ଦ, ଚିତ୍ତ ସ୍ଥିର କର, ରୁଦ୍ର ବୋଲି ତୁମ୍ଭ ନାମ ହୋଇବ ପ୍ରଚାର। ଘଟଣା କ'ଣ ହେଲା ଶୁଣ। ଏବେ ରୁଦ୍ର ସର୍ଗ କୁହାଯାଇଛି, ଶୁଣ। ଏଥିରେ ଭଗବାନ ରୁଦ୍ରଙ୍କର ସୃଷ୍ଟି କଥା ଦେଇଛି ଯେ କିଭଳି ଭଗବାନ ରୁଦ୍ର ସୃଷ୍ଟି ହେଲେ। କହିଲେ କ'ଣ ଦେଖ ନା, ଯେତେବେଳେ ପ୍ରଳୟ କାଳ ହେଲା ଅବସାନ, ଯେତେବେଳେ ପ୍ରଳୟ ଶେଷ ହେଲା, ବ୍ରହ୍ମା କ'ଣ କଲେ ନା ନିଜ ତୁଲ୍ୟ, ନିଜ ପରି ଜଣେ ଯାହା କୁହନ୍ତି କ୍ଷମତାଶାଳୀ ବା କ୍ଷମତା ସମ୍ପନ୍ନ ପୁତ୍ରର ସନ୍ଧାନ କଲେ। ସେ ସନ୍ଧାନରୁ କିଏ ଜନ୍ମ ହେଲେ ନା, ଏଇଭଳି ଚିନ୍ତା କରତେ କରତେ ବେଦପତି, ଚିନ୍ତା କରୁ କରୁ ମନେ ମନେ ବେଦପତି, ମନେ ମନେ ବେଦପତି ବ୍ରହ୍ମା ଚିନ୍ତା କରୁ କରୁ କ'ଣ ହେଲା ନା, ନୀଳଲୋହିତ ବରନେ ପୁତ୍ରେକ ଉତ୍ପତ୍ତି, ଜଣେ ନୀଳବର୍ଣ୍ଣର ପୁତ୍ର ଜନ୍ମ ହେଲା। କିଏ ସେ ନା, ଶେଷଶାୟୀ ବିଭୁ ଅଙ୍ଗେ କରି ଅବସ୍ଥାନ। ଏବଂ ସେ ଶେଷଶାୟୀ ଅର୍ଥାତ୍ ସାକ୍ଷାତ ଭଗବାନଙ୍କ ଅଙ୍ଗରେ ଅବସ୍ଥାନ କରିଥିଲେ। ସେ ବାହାରକୁ ଆସିଲେ। କିଏ ସିଏ ନା, ଆନନ୍ଦ ଆବେଗେ କାନ୍ଦି ହେଲେ ଏକ ଅଜ୍ଞାନ। ଅତି ଖୁସିର ସହିତ କାନ୍ଦିକି ସେ ଅଜ୍ଞାନ ହେଇଗଲେ। ତାପରେ ସେ କ'ଣ କଲେ? ତଦନ୍ତରେ ସେହିପରି କାନ୍ଦ କାନ୍ଦ ହୋଇ ପ୍ରଭୁଙ୍କ କୋଳରୁ ଧାବ ମାନସେ କରି, ସେଭଳିଆ କାନ୍ତେ କାନ୍ତେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ପହଞ୍ଚି କ'ଣ କହିଲେ? ସେକାଳେ କହିଲେ ବ୍ରହ୍ମା କରି ସମ୍ବୋଧନ, କିମ୍ପାଇଁ କାତରେ ପୁତ୍ର କରୁଛୁ ରୋଦନ? କ'ଣ ପାଇଁ ହେ ପୁତ୍ର, କ'ଣ ପାଇଁ ତୁମେ କାନ୍ଦ କାନ୍ଦ ହେଉଛ ବା କ'ଣ ପାଇଁ ତୁମେ କାନ୍ଦୁଛ? ଠିକ୍ ଅଛି। ପ୍ରଭୁଙ୍କ କୋଳରୁ ଧାବ ମାନସେ କରଇ, ସେକାଳେ କହିଲେ ବ୍ରହ୍ମା କରି ସମ୍ବୋଧନ। କହିଲେ କ'ଣ ପାଇଁ ବାବୁ ତୁ କାନ୍ଦୁଛୁ? ତାପରେ ଏହା ଶୁଣି ବଲେ ପୁତ୍ର ବ୍ରହ୍ମା ମୁଖ ଚାହିଁ, କି ନାମ ମୋହର ବେଗେ କୁହନ୍ତୁ ଗୋସାଇଁ। ସେଇଠୁ ସେ ପଚାରୁଛନ୍ତି ଯେ ମୋ ନାଁ କ'ଣ ତୁମେ ମୋତେ କୁହ। ବ୍ରହ୍ମାଙ୍କୁ ପଚାରୁଛନ୍ତି ଶିବ। ସେଠୁ ସେ କ'ଣ କହୁଛନ୍ତି? ବ୍ରହ୍ମା ବୋଇଲେ ନ କାନ୍ଦ, ଚିତ୍ତ ସ୍ଥିର କର। ରେ ପୁତ୍ର, ତୁମେ କାନ୍ଦ ନାହିଁ, ଆଗର ଚିତ୍ତକୁ ସ୍ଥିର କର, ମନକୁ ସ୍ଥିର କର। ତମେ ରୁଦ୍ର ବୋଲି ଆଜିଠାରୁ ଏ ସଂସାରରେ ପ୍ରଚାର ହେବ। ଶୁଣ, ୟା ଦ୍ୱାରା ରୁଦ୍ର ସୃଷ୍ଟି ଗୋଟେ ପ୍ରକାର ଦେଇଛି, ଅଲଗା ଅଲଗା ଶାସ୍ତ୍ରରେ ଅଲଗା ଅଲଗା ପ୍ରକାରରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଏଟା ଆପଣମାନଙ୍କର ବିଷ୍ଣୁ ପୁରାଣ। ଠିକ୍ ଅଛି। ତେଣୁ ୟା ଦ୍ୱାରା ରୁଦ୍ର ସୃଷ୍ଟି, ବ୍ରହ୍ମାଙ୍କ ପାଖରୁ ଶିବଙ୍କର ଜନ୍ମ ବୋଲି ବର୍ଣ୍ଣନା ରହିଛି। ପୁଣି ଯେତେବେଳେ ଆମେ ଯିବା କେଉଁଠିକି ନା ମାର୍କଣ୍ଡେୟ ପୁରାଣକୁ ଆମେ ଯଦି ପଢ଼ିବା ବା ଦେବୀ ଭାଗବତ ପଢ଼ିବା, ସେ ଦେବୀଙ୍କ ପାଖରୁ ତିନିହେଁ ବ୍ରହ୍ମା, ବିଷ୍ଣୁ, ମହେଶ ଜନ୍ମ ହୋଇଛନ୍ତି। ତ ଏଇଭଳି କିନ୍ତୁ ଯାହା ବି ହଉ ଶୁଣ, ଯିଏ ବ୍ରହ୍ମା ସିଏ ବିଷ୍ଣୁ, ଯିଏ ବିଷ୍ଣୁ ସିଏ ମହେଶ, ଆଉ ଯିଏ ମହେଶ, ଯିଏ ରୁଦ୍ର ଅର୍ଥାତ୍ ସିଏ ରୁଦ୍ରାଣୀ, ସିଏ ହେଉଛନ୍ତି ଦେବୀ ଦୁର୍ଗା। ଠିକ୍ ଅଛି। ତେଣୁ କେହି କାହାଠାରୁ ଭିନ୍ନ ନୁହନ୍ତି। କେବେ ଭାବିବେନି ଇଏ ଉନ୍ନତ ସିଏ ଅନୁନ୍ନତ। ନାଇଁ, ବ୍ରହ୍ମା, ବିଷ୍ଣୁ, ମହେଶ ତିନିହେଁ ଏକ, ତିନିହେଁଙ୍କର କ୍ଷମତା ଏକ, ତିନିହେଁ ସୃଷ୍ଟିର କାରଣ ଶକ୍ତି ସେମାନେ ଅଟନ୍ତି। ବୁଝିଗଲେ କଥା? ତେଣୁ କେହି ଉଚ୍ଚ ନୀଚ ଏଭଳି କରିବନି, ସବୁ ହେଲେ ସମାନ। ଠିକ୍ ଅଛି। ଦେଖ, ଆମେ ଯଦି କହିବା ବାପା ବଡ଼ କି ମା ବଡ଼, କହିହେବନି, ଉଭୟ ସମାନ। ଠିକ୍ ସେଭଳି। ଆଚ୍ଛା, ଆଉ ତେବେ ହେଁ ସେ ରୁଦ୍ରଦେବ ଅସ୍ଥିର ହୋଇଲେ, ବାରମ୍ବାର କରି ସାତ ବାର ସେ କାନ୍ଦିଲେ। ସେତେବେଳେ କ'ଣ କଲେ ନା ରୁଦ୍ରଦେବ ଅସ୍ଥିର ହେଲେ ଏବଂ ଏଇରମ ହେଇକି ସାତ ବାର ସେ କାନ୍ଦିଲେ। ତାପରେ କ'ଣ ହେଲା? ଉଚ୍ଚ ସ୍ୱରେ ସାତ ବାର କରନ୍ତି ରୋଦନ, ପ୍ରବୋଧିଣ ବ୍ରହ୍ମ ସପ୍ତ ନାମ କଲେ ଦାନ। ଯେହେତୁ ସେ କ'ଣ କଲେ ନା ସାତ ଥର ବାର ବାର କରିକି ସାତ ଥର ରୋଦନ କଲେ, ତାଙ୍କର ସାତ ଗୋଟି ନୂଆ ନାଁ ଆସିଲା। କ'ଣ କ'ଣ ନା ପ୍ରଥମରେ ରୁଦ୍ର ନାମ ରଖିଥିଲେ ବିହି, ପ୍ରଥମରେ ରୁଦ୍ର ନାମ ଦେଲେ। ଦ୍ୱିତୀୟରେ କ'ଣ ହେଲା? ସାତ ଥର କାନ୍ଦିବାରୁ ସାତ ଥର ନାଁ ହେଲା। ପ୍ରଥମରେ ରୁଦ୍ର ନାମ ରଖିଥିଲେ ବିହି, ତଦନ୍ତ ୟାବରେ ସପ୍ତ ନାମ ଦେଲେ କହି। ପ୍ରଥମେ ରୁଦ୍ର ଥିଲା, ତାପରେ ଆଉ 7 ଥର ତାଙ୍କର ନାଁ ହେଲା କ'ଣ ନା ଏ 8ଟି ନାମ ହୋଇଲା ତାଙ୍କର, ଅଷ୍ଟନାମେ ଅଷ୍ଟମୂର୍ତ୍ତି ହେଲେ ଧାତିକାର। ଏଇ 8ଟା ନାଁ ଅନୁସାରେ ସେ ଅଷ୍ଟଶମ୍ଭୁ ହେବେ, 8 ଜଣ ଶମ୍ଭୁ। ଠିକ୍ ଅଛି। କ'ଣ ସିଏ ନା ଯଥା ସମୟରେ ପୁଣି 8 ଗୋଟି ନାରୀ ଲଭିଲେ ସେ ପତ୍ନୀ ରୂପେ ଆହେ ତ ପଚାରି। ଏଇ ଅଷ୍ଟରୁଦ୍ର ବା ଅଷ୍ଟଶମ୍ଭୁ ୟାଙ୍କର ନିଜ ଅନୁସାରେ 8 ଜଣ ସ୍ତ୍ରୀ ବା 8 ଜଣ ପତ୍ନୀ ହେଲେ। କିଏ କିଏ ଦେଖନ୍ତୁ ନା ତାଙ୍କ ତହୁଁ ଅଷ୍ଟପୁତ୍ର ହୋଇଲେ ଉତ୍ପନ୍ନ, କ୍ରମେ କ୍ରମେ କହିବଇଁ ସକଳ ବିଧାନ। ପୁଣି ସେଇ 8 ଅଷ୍ଟଶମ୍ଭୁଙ୍କ କତରୁ 8 ଜଣ ପୁତ୍ର ଜନ୍ମ ହେଲେ ଏବଂ ତାଙ୍କୁ କ୍ରମେ କ୍ରମେ ଅର୍ଥାତ୍ ଧୀରେ ଧୀରେ ବର୍ଣ୍ଣନା ତଳକୁ ଅଛି ବୋଲିକି ଏଥିରେ କହିଛନ୍ତି। ଠିକ୍ ଅଛି, ଦେଖ ଦେଖିବା ନା ଉମା ଲକ୍ଷ୍ମୀ ଆଦି କରି ଅଷ୍ଟସଖୀ ନାମ। ସେଭଳି ଇଏ ଯେଉଁ ରୁଦ୍ରଙ୍କର ଅଷ୍ଟଶମ୍ଭୁ ରହିଲେ, ସେଭଳି ଇଏ ହେଲେ ଅଷ୍ଟଲକ୍ଷ୍ମୀ। କିଏ? ଉମା ଲକ୍ଷ୍ମୀ ଆଦି କରି ଅଷ୍ଟସଖୀ ନାମ, କହିବି ତୁମ୍ଭ ଆଗରେ ହେ ଋଷି ଉତ୍ତମ। ତେଣୁ ଯେଉଁଭଳିଆ ଅଷ୍ଟରୁଦ୍ର ଦେଖିଲେ, ସେଭଳି 8 ଜଣ ତାଙ୍କ ସ୍ତ୍ରୀ ଯେଉଁ, ଠିକ୍ ଅଛି, ସେ ଅଷ୍ଟସଖୀଙ୍କର ନାଁ ମଧ୍ୟ ମୁଁ କହିବି। କ'ଣ ନା ପ୍ରଥମରେ ଶୁଣ ରୁଦ୍ରଙ୍କର ପରିଣୟ, ଆଉ ତିଳାର୍ଦ୍ଧ ମାତ୍ରେ ମନରେ ନ ଆଣ ସଂଶୟ। ତେଣୁ ପ୍ରଥମରୁ ହିଁ ରୁଦ୍ରଙ୍କର ବିବାହ କଥା କହୁଛି। ତେଣୁ ତମେ ମନରେ କିଛି, ହେ ଋଷିବର, ମନରେ କିଛି ସଂଶୟ ଆଣ ନାହିଁ, ଶୁଣ। କ'ଣ ନା ପ୍ରଥମରେ କ'ଣ ହେଲା ନା ଦକ୍ଷ ପ୍ରଜାପତି କନ୍ୟା ସତୀ ତାର ନାମ, ଅପୂର୍ବ ସୁନ୍ଦରୀ ସେହି ରୂପେ ଅନୁପମ। ସେ କନ୍ୟାକୁ ରୁଦ୍ରଦେବ ବିବାହ କରିଲେ, ଅତି ଲୋଭେ ସତୀ ତାଙ୍କୁ ସାଦରେ ବରିଲେ। ଆଉ ପରେ ସତୀ ପିତା ମୁଖୁ ରୁଦ୍ର ନିନ୍ଦା ଶୁଣି, ସ୍ୱଇଚ୍ଛାରେ ପ୍ରାଣ ତେଜି ଦେଲେ ତତକ୍ଷଣି। ଦେଖ କ'ଣ ଘଟଣା ହେଲା। ପ୍ରଥମରେ ରୁଦ୍ରଙ୍କର ବିବାହ କଥା ଶୁଣିବା। ପ୍ରଥମରେ ଭଗବାନ ଶଙ୍କର କ'ଣ କଲେ ନା ପ୍ରଥମେ ଦେବୀ ସତୀଙ୍କୁ ବିବାହ କରିଥିଲେ। ଦକ୍ଷ ପ୍ରଜାପତିଙ୍କର ଝିଅ ହେଉଛନ୍ତି କିଏ ନା ସତୀ। ଠିକ୍ ଅଛି। ଆପଣ ଦେଖିଥିଲେ ଧର୍ମଦେବଙ୍କର 13 ଜଣ ଝିଅ ନେଇଥିଲେ, ଆଉ ଜଣେ ମାନେ ଦକ୍ଷ ପ୍ରଜାପତିଙ୍କର ଯେଉଁ 27 କନ୍ୟା ମଧ୍ୟରୁ 13 ଜଣଙ୍କୁ ଧର୍ମଦେବ ନେଇଥିଲେ, ତାଙ୍କ ଭିତରୁ ସବା ବଡ଼ ଥିଲେ ସତୀ ଏବଂ ଏଇ ସତୀଙ୍କୁ ନେଇଥିଲେ କିଏ ନା ଭଗବାନ ରୁଦ୍ରଦେବ ନେଇଥିଲେ। ସତୀ ନିଜେ ତପସ୍ୟା କରି କ'ଣ କରିଥିଲେ ନା ଭଗବାନ ରୁଦ୍ରଦେବଙ୍କୁ ପ୍ରାପ୍ତ କରିଥିଲେ, ଅତି ଲୋଭରେ ତାଙ୍କୁ ସିଏ ବରଣ କରିଥିଲେ। ତାପରେ କ'ଣ ହେଲା ଦେଖ ନା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦକ୍ଷ ଯଜ୍ଞ କରିବେ, ଭଗବାନ ରୁଦ୍ରଙ୍କୁ ବହୁତ ନିନ୍ଦା କରିବେ। ସିଏ ତାଙ୍କ ବାପାଙ୍କ ମୁଖରୁ ଭଗବାନ ରୁଦ୍ରଙ୍କର ନିନ୍ଦାକୁ ଶୁଣିକି ଯଜ୍ଞକୁ କ'ଣ କରିବେ ନା ନିଜକୁ ଅର୍ପଣ କରିଦେବେ। ଶେଷରେ ଯଜ୍ଞ ନଷ୍ଟ ହେବ। ଶେଷରେ ଭଗବାନ ଶଙ୍କର ଯାଇକି ଦକ୍ଷ ପ୍ରଜାପତିର ମୁଣ୍ଡ କାଟିକି ଛେଳି ମୁଣ୍ଡ ଲଗେଇକି ଆସିବେ, ଆପଣମାନେ ଜାଣିଥିବେ। ତ ଏଇଭଳି ସେସବୁକୁ ପଢ଼ିବା, ସେସବୁ ଜାଣିବା, ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ଆଗକୁ ଆଗକୁ ଜାଣିବା। ଓକେ, ଦେଖ ଶୁଣିତେ ଭଲ ଲାଗୁଛି ତ? ଯେଉଁମାନେ ବୁଝି ନପାରିବେ କି କେମିତି ମୁଁ ବୁଝେଇବି, ଯଦି ଆପଣମାନେ କମ୍ ବେଶୀ ବୁଝିତେ ଚାହାନ୍ତି ତ ଆପଣମାନେ ମଧ୍ୟ ଟିକେ କମେଣ୍ଟ କରିଦେବେ ଯେଉଁମାନେ ଦେଖୁଛ। ଠିକ୍ ଅଛି, ଓକେ। ଦେଖ, ସ୍ୱଇଚ୍ଛାରେ ପ୍ରାଣ ତେଜି ଦେଲେ ତ ତକ୍ଷଣି, ନିଜ ଇଚ୍ଛାରେ ମରିଗଲେ। ତାପରେ କ'ଣ ହେଲା? ପ୍ରଥମ ବିବାହ ଚାଲିଗଲା। ଦ୍ୱିତୀୟରେ ଦେଖ ନା ପୁଣି ହିମାଳୟ ନାରୀ ମେନକା ଗର୍ଭରେ, ହିମାଳୟଙ୍କର ସ୍ତ୍ରୀ ହୈମବତୀଙ୍କର ନାରୀ ହେଉଛନ୍ତି କିଏ? ମେନକା। ଦେବୀ ମେନକାଙ୍କ ଗର୍ଭରେ ଜନ୍ମ ହେଲେ। କ'ଣ? ପୁଣି ହିମାଳୟ ନାରୀ ମେନକା ଗର୍ଭରେ ସର୍ବଶୁଭେ ଉମା ନାମେ ଜନ୍ମିଲେ ସଂସାରେ। ସେଠି ଉମା ନାମ ହୋଇକି ଧାରଣ କରିକି ଜନ୍ମ ହେଲେ। ଆଉ ରୁଦ୍ରଦେବ ସେ ଉମାକୁ କରିଲେ ବିବାହ, ମନୁ ବି ନିବାରିଲେ ପତ୍ନୀ ବିଚ୍ଛେଦର କହ। ପୁଣି ଦ୍ୱିତୀୟ ବିବାହ କହିଥାନେ ସେଇ ରୁଦ୍ର କ'ଣ କଲେ ନା ସେଇ ରୁଦ୍ରାଣୀଙ୍କୁ ବିବାହ କଲେ। ସେ ସତୀ ରୂପରେ ଥିଲେ, ଏଠି କିନ୍ତୁ ଉମା ବା ପାର୍ବତୀ ହେଇଗଲେ। ଓକେ, ଏଥୁ ଅନନ୍ତରେ କଥା ମନ ଦେଇ ଶୁଣ, ଆଉ ଥିଲେ ଯେଉଁ ଭୃଗୁ ଋଷି ମହାତ୍ମା ଆପଣ। ଠିକ୍ ଅଛି, ତେଣୁ ଏବେ ଭୃଗୁ ଋଷିଙ୍କ କଥା ଏବେ କହିବେ। କ'ଣ ଦେଖ, ତାହାଙ୍କର ଦେଖ, ତାହାଙ୍କର ଜନ୍ମ ହେଲା ଦୁଇଟି କୁମର, ଧାତା ବିଧାତା ବୋଲିଣ ପରମ ସୁନ୍ଦର। ଦେଖ, ତାପରେ ଆମକୁ କହିଲା କାହା କଥା ନା ଆପଣମାନଙ୍କର ଭୃଗୁ ଋଷିଙ୍କ କଥା। ଭୃଗୁ ଋଷିଙ୍କର ଦୁଇ ଗୋଟି ପୁତ୍ର ଥିଲେ, କିଏ? ଧାତା, ଆଉ ଜଣେ ହେଲେ ବିଧାତା। ଦେଖ, ପୁଣି ଭୃଗୁଙ୍କର ଏକ କନ୍ୟା ହେଲା ଜାତ, ଲକ୍ଷ୍ମୀ ନାମ ତାହାଙ୍କର ଜଗତେ ପୂଜିତ। ପୁଣି ଭୃଗୁଙ୍କର ଆଉ ଗୋଟିଏ କନ୍ୟା ଜାତ ହେଲା, ସିଏ ହେଉଛନ୍ତି ଦେବୀ ଲକ୍ଷ୍ମୀ, ଯାହାକୁ ଭଗବାନ ନିଜେ ବିବାହ କରୁଛନ୍ତି। ଆପଣ କହିବେ ବରୁଣଙ୍କର କନ୍ୟା ହେଉଛନ୍ତି ଲକ୍ଷ୍ମୀ? ନାହିଁ, ଟିକେ ଶୁଣନ୍ତୁ, ଶାସ୍ତ୍ର ହେଉଛି ଗଭୀର, ସେଥିପାଇଁ ଶାସ୍ତ୍ରକୁ ଶୁଣ। ଦେଖ, ଆଉ ସେ ଲକ୍ଷ୍ମୀଙ୍କ ଶୋଭା ରସିକି କହିବି ମୁହିଁ, ଚାରୁ ଚନ୍ଦ୍ରମା ବଦନୀ ସ୍ୱର୍ଣ୍ଣ ଶୁଦ୍ଧ ସ୍ୱର୍ଣ୍ଣ ଦେଇ। ଏବଂ ପରାଶର ମୈତ୍ରୀଙ୍କୁ କହୁଛନ୍ତି, ହେ ଋଷିବର, ତମକୁ ମୁଁ ଲକ୍ଷ୍ମୀଙ୍କର ଶୋଭା କ'ଣ କହିବି, ତାକୁ ବର୍ଣ୍ଣନା କରିହେବ ନାହିଁ। କାହିଁକି ସାକ୍ଷାତ ଭଗବାନ ବିଷ୍ଣୁ ଯାହାକୁ ହୃଦୟରେ ଧାରଣ କରୁଛନ୍ତି, ଯେଉଁ ଭଗବାନ ବିଷ୍ଣୁଙ୍କର ଚରଣାରବିନ୍ଦୁକୁ କୋଟି କୋଟି ଋଷିବୃନ୍ଦମାନେ କ'ଣ କୋଟି କୋଟି ଜନ୍ମ ଧରିକି ଅପେକ୍ଷା କରୁଛନ୍ତି, ସେଇ ଭଗବାନ ବିଷ୍ଣୁଙ୍କ ହୃଦୟରେ ଯିଏ ଅହରହ ନିବାସ କରୁଛନ୍ତି ତ ଜଗତଜନନୀ ମା ଲକ୍ଷ୍ମୀ, ତେଣୁ ତାଙ୍କ ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ଦେଖ ଚାରୁଚନ୍ଦ୍ର, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହିବାକୁ ଚାହିଁବି ଯେ ଲକ୍ଷ୍ମୀ ଦେବୀଙ୍କ ଠାରୁ ବି ସୁନ୍ଦର ହେଉଛନ୍ତି ଦେବୀ ପାର୍ବତୀ। ଠିକ୍ ଅଛି, ଦେବୀ ଦୁର୍ଗା ତାଙ୍କଠାରୁ ତ୍ରିପୁରା ମୋହିନୀ, ସେଥିପାଇଁ ଦେବୀ ମାଙ୍କୁ କୁହାଯାଏ। ଲକ୍ଷ୍ମୀ ହେଉଛନ୍ତି ଟିକେ ଟେରି, କିନ୍ତୁ ସବୁଠାରୁ ଜଗତର ସୁନ୍ଦରୀ ହେଉଛନ୍ତି କିଏ ନା ଯେତେବେଳେ ଜଳନ୍ଧର ବିଷୟ ଆପଣମାନେ ଯଦି ଜାଣିଥିବେ ତ ନାରଦ ଯାଇ କହିଥିବେ ତିନିପୁରର କେବଳ ସୁନ୍ଦରୀ ନାରୀ କିଏ ନା ରୁଦ୍ରଙ୍କର ସ୍ତ୍ରୀ, ସେ ହେଉଛନ୍ତି ଦେବୀ ପାର୍ବତୀ। ତାଙ୍କ ଭଳି ସୁନ୍ଦର କେହି ନାହାନ୍ତି। ଯିଏ ଦୁର୍ଗା ସିଏ ହିଁ ପାର୍ବତୀ। ଠିକ୍ ଅଛି, ଦେଖ ଆଉ ଚାରୁ ଚନ୍ଦ୍ରମା ବଦନୀ ଶୁଦ୍ଧ ଶୂନ୍ୟ ଦେଇ, ଅର୍ଥାତ୍ ଦେଖିବା ପାଇଁ ସୁବର୍ଣ୍ଣର ରଙ୍ଗ ପରିକି ସେ ଅଟନ୍ତି, ଶୁଦ୍ଧ ବଦନୀ, ଅତ୍ୟନ୍ତ ସୁନ୍ଦର ସେ। ଠିକ୍ ଅଛି। ଆଉ ଅନୁପମ ରୂପବତୀ ଲାବଣ୍ୟ ପ୍ରତିମା, କ'ଣ କହୁଛନ୍ତି ନା ଅନୁପମା ରୂପବତୀ ଲାବଣ୍ୟ ପ୍ରତିମା ଅକଥନୀୟ ଅଟଇ ତାଙ୍କ ଗୁଣ ସୀମା। ଦେଖିବାର ତାଙ୍କ କେହି ମଧ୍ୟ ଉପମା ନୁହନ୍ତି, ଅତ୍ୟନ୍ତ ଲାବଣ୍ୟମୟୀ ଅଟନ୍ତି ଦେବୀ ଲକ୍ଷ୍ମୀ ମା। ଏବଂ ତାଙ୍କ ଗୁଣ ବି ହେଉଛି ଅସୀମ, ତାଙ୍କ ଗୁଣର କୌଣସି ସୀମା ନାହିଁ, ତାଙ୍କ ଗୁଣକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, କାହିଁକିନା ଅନେକ ଗୁଣ ଅଛନ୍ତି ଦେବୀ ଲକ୍ଷ୍ମୀଙ୍କର। ଯାହାକୁ ଲକ୍ଷ୍ମୀ ଛାଡ଼ିଯିବ ସେ ହେଉଛନ୍ତି କାଙ୍ଗାଳ, ଚଣ୍ଡାଳ ହେଇଯିବ। ଠିକ୍ ଅଛି। ଆଉ ନାରାୟଣଙ୍କୁ ସେ କନ୍ୟା କରିଲା ବରଣ, ଲକ୍ଷ୍ମୀକାନ୍ତ ନାରାୟଣ ଖ୍ୟାତି ତ୍ରିଭୁବନ। ଖ୍ୟାତି ତ୍ରିଭୁବନ ଅର୍ଥାତ୍ ଲକ୍ଷ୍ମୀ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କୁ ବରଣ କଲେ, ଏବଂ ତାପରେ ଆପଣ ଜାଣିଛନ୍ତି ଯେ ଲକ୍ଷ୍ମୀଙ୍କର କାନ୍ତ ହିସାବରେ ଭଗବାନ ମଧ୍ୟ ସବୁଆଡ଼େ ପ୍ରଚାର ହେଇଗଲେ। ଦେଖ ଲକ୍ଷ୍ମୀଙ୍କର ଅନ୍ୟ ନାମ ମା ବୋଲି ପ୍ରଚାର। ଲକ୍ଷ୍ମୀଙ୍କର ଅନ୍ୟ ନାମ କ'ଣ କୁହନ୍ତି? ମା। ସମସ୍ତଙ୍କର ପଡ଼ିଦାତ୍ରୀ ହେଉଛନ୍ତି ଜଗତଜନନୀ, ସମସ୍ତଙ୍କୁ ଖାଇତେ ଦେବେ। ଯଦି ତାଙ୍କର ଭାଇ କୃପା ନହେଲା, ଜୀବନ କାଳ ଭିତରେ ଖଟି ଖଟି ଲୋକ ମରିଯିବ, କିନ୍ତୁ ଧନ ଆସିବନି। ତେଣୁ ଦେବୀଙ୍କ କୃପା ନହେଲେ କିଛି ହେଇପାରିବନି। ଆଉ ତାଙ୍କ ଧବ ହେଲେ ଯେଣୁ ପ୍ରଭୁ ଚକ୍ରଧର। ଦେଖ ତାଙ୍କ ଧବ ଅର୍ଥାତ୍ ତାଙ୍କର ସ୍ୱାମୀ ହେଲେ ଚକ୍ରଧର, ମାନେ ତାଙ୍କ ସ୍ୱାମୀ ହେଲେ ଭଗବାନ। ତାପରେ କ'ଣ ଆଉ ମାଧବ, ମାଧବ ନାମ ବୋହିଲେ ଆପଣେ ଶ୍ରୀହରି। ଯେହେତୁ ଲକ୍ଷ୍ମୀଙ୍କର ଧବ ହେଲେ ମାନେ ସ୍ୱାମୀ ହେଲେ, ତେଣୁ ତାଙ୍କ ନାଁ ହେଇଗଲା କ'ଣ ନା ମାଧବ। ମା ଅର୍ଥାତ୍ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି କ'ଣ ମା। ମାକୁ ଯିଏ ଧରିଲେ ବା ଧବ ହେଲେ, ସିଏ ବିଧ ମାନେ ବିବାହ କରିଲେ, ସିଏ ହେଉଛନ୍ତି କିଏ? ସେଇଠୁ ତାଙ୍କ ନାଁ ହେଇଗଲା, ଶ୍ରୀହରିଙ୍କର ଅନ୍ୟ ନାଁ ହେଲା କ'ଣ ମାଧବ। ଠିକ୍ ଅଛି, ଜାଣିପାରିଲ? ବିଷ୍ଣୁ ପୁରାଣର ମାଧବ ନାଁ ବି ଜାଣିନେଲେ। ଲକ୍ଷ୍ମୀଙ୍କର ଅନ୍ୟ ଗୋଟିଏ ନାଁ ଅଛି ମା। ଠିକ୍ ଅଛି। ଆଉ ଏକ ଲକ୍ଷ୍ମୀ ନାମ ଅଟେ ତା, ଦେଖ ଆଉ ଏକ ଲକ୍ଷ୍ମୀଙ୍କର ନାମ ଅଟେ ଶିରୀ। ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ ଅଛି ଶିରୀ, କୁହନ୍ତି ନା ଶିରୀ ଛାଡ଼ି ଯାଇଛି। ଶିରୀ ଅର୍ଥାତ୍ ଶ୍ରୀ, ଶ୍ରୀ ଛାଡ଼ିଗନି ଅର୍ଥାତ୍ ଲକ୍ଷ୍ମୀ ଛାଡ଼ିଗନି ସେ ଚଣ୍ଡାଳ। ଦେଖ ଆଉ ତାଙ୍କ ବକ୍ଷରେ ଶ୍ରୀହରି କରନ୍ତି ଧାରଣ। ତେଣୁ ଯେହେତୁ ତାଙ୍କ ବକ୍ଷରେ ଶ୍ରୀହରିଙ୍କୁ ଧାରଣ କରନ୍ତି, ତେଣୁ ସେ ହେଉଛନ୍ତି ଶ୍ରୀ। ଦେଖ ଆଉ ଶ୍ରୀଧର ନାମ ବହିଲେ ପ୍ରଭୁ ନାରାୟଣ। ସେ ଯେଉଁଠୁ ଶ୍ରୀ ହେଲେ, ଇଏ ହେଲେ ଶ୍ରୀଧର। ଶ୍ରୀକୁ ଯିଏ ଧରିବ ସେ ହେଲେ ଶ୍ରୀଧର। ଦେଖ ଏହି ପ୍ରକାରେ ଶ୍ରୀ ବିଷ୍ଣୁ ଶ୍ରୀକର ଶ୍ରୀପତି ନାମମାନଙ୍କ ଭୂଷିତ ଶୁଣିଲ ତଜତି। ତେଣୁ ମା ଲକ୍ଷ୍ମୀଙ୍କ ଅନୁସାରେ ଯେତେବେଳେ ଇଏ ଶ୍ରୀ ହେବେ, ସେ ଶ୍ରୀ ବିଷ୍ଣୁ ହେବେ। ଅର୍ଥାତ୍ ଆପଣମାନେ ଶୁଣନ୍ତୁ, ନାରୀବାଦର କଥା ଆପଣମାନେ ପଢ଼ୁଥିବେ, ଯଦି କେହି +2 କରୁଥିବେ ଯେ ନାରୀବାଦ ଇଏ ହେଲା। ଦେଖ ଆମ ଶାସ୍ତ୍ରକୁ ଯଦି ପଢ଼ିବା, ସାକ୍ଷାତ ଭଗବାନ ବିଷ୍ଣୁ କେଉଁ ଅପାର କାଳର କଥା ଯେତେବେଳେ କହିଥିଲେ ଆମେ ପଶ୍ଚିମ ସଭ୍ୟତାର ଉଦୟ ହେଇନି, ପଶ୍ଚିମ ସଭ୍ୟତାର ଜନ୍ମ ହେଇନି, ସେ ସମୟରେ ବା ୟୁରୋପୀୟ ଦେଶମାନଙ୍କର ଯେତେବେଳେ ଜ୍ଞାନ ବିଜ୍ଞାନ ଯେଉଁମାନେ ଯେଉଁ ସମୟରେ ସେମାନେ ପଶୁତୁଲ୍ୟ ଜୀବନଯାପନ କରୁଥିଲେ, ସେ ସମୟରେ ଆମର ଶାସ୍ତ୍ର ପୁରାଣ ରହିଛି ଯେ ସେ ସମୟରୁ ଆମକୁ ଆଦି ବୈଦିକ ଯୁଗ ସମୟରୁ ଆମେ ନାରୀମାନଙ୍କୁ ସମ୍ମାନ ଦେଇକି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହୁଛନ୍ତି କ'ଣ ନାରୀବାଦ ଆମେ ୟୁରୋପରୁ ଶିଖିବା କଥା। ତାର ମୁଖ୍ୟ କାରଣ ହେଉଛି ଆମେ ନାରୀମାନଙ୍କୁ ବହୁତ ପ୍ରାଚୀନ କାଳରୁ ସମ୍ମାନ ଦେଇ ଆସୁଥିଲେ, କିନ୍ତୁ ବର୍ତ୍ତମାନର ଲୋକମାନେ ସବୁ କ'ଣ କଲେ ନା ବିଭିନ୍ନ ନିଶାକୁ ଖାଇଲେ ବା ନିଶାକୁ ସେମାନେ ଗ୍ରହଣ କଲେ, ନିଶା ଦ୍ୱାରା ପରିପାଳିତ ହେଲେ, ସେମାନଙ୍କର ଥାନ ଜ୍ଞାନ ରହିଲା ନାହିଁ, ସେମାନଙ୍କର ନିଜସ୍ୱ ବିଚାର ଆଉ ବୁଦ୍ଧିଟା ରହିଲା ନାହିଁ, ତେଣୁ ସେମାନେ କୁକର୍ମ କରିଚାଲିଲେ। ବୁଝିହେଲା କଥା? ଜଣେ ଯେତେବେଳେ ନିଶାଖୋର ହେଇଯିବ, ଜଣେ ଯେତେବେଳେ ମଦ ପିଇଲା, ଗଞ୍ଜେଇ ଟାଣିଲା, ଅଫିମ ଖାଇଲା, ଡ୍ରଗ୍ସ ଖାଇଲା, ତ ନିଜସ୍ୱ ବୁଦ୍ଧି ବିବେକ ଗୋଟେ, ଯେତେବେଳେ ଆମେ ମାନବିକ ସାର ଶରୀର ଧାରଣ କରିଛନ୍ତି, ତ ଆମକୁ ଭଗବାନ ସ୍ୱତନ୍ତ୍ର ହିସାବରେ କିଛି ଜ୍ଞାନ, ବୁଦ୍ଧି, ବିବେକ ଇତ୍ୟାଦି ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ କ'ଣ କରିବା ନା ବିଭିନ୍ନ ନିଶାକୁ ଗ୍ରହଣ କରିବା, ଆମ ନିଜସ୍ୱ ବୁଦ୍ଧି ବିବେକ ନଷ୍ଟ ହେଇଯିବ, ଆମର ଆଚାର ବ୍ୟବହାର ଚାଲି ଚଳଣି ସବୁକିଛି ନଷ୍ଟ ହେଇଯିବ, ଆମର ଯାହା କୁହନ୍ତି ଥାନ ଜ୍ଞାନ ରହିବନି। ତେଣୁ ଆମେ କିଛି ବି କର୍ମ କରିଦେବା। ଲୋକମାନେ ମଦ ପିଇକି ଲୋକମାନଙ୍କୁ ମର୍ଡ଼ର କରିଦେଉଛନ୍ତି, ତେଣୁ ତା ବିଷୟରେ ଗୋଟେ ଅଲଗା ଦିନେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି ଯେ ସମାଜ ପାଇଁ କ'ଣ ମଦଟା ନିହାତି ଜରୁରୀ। ଏବେ ଏବେ ଆପଣମାନେ ଗୋଟେ ନ୍ୟୁଜ୍ ଶୁଣିଥିବେ, ଗୋଟେ ଖବର ଆସିଛି ଯେ ବିଶ୍ୱର ଯେତିକି ଦେଶ ଅଛନ୍ତି ସବୁଠାରୁ ପ୍ରଥମ ଦେଶ ଆମ ଭାରତ, ଯିଏକି ମଦ ପିଇବାରେ ଫାଷ୍ଟ ହେଇଛି। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମ ସମାଜ ନଷ୍ଟ ହେଇଗଲାଣି। ପିଲାମାନେ ଏବେ +2 ଲେବୁଲର ଯେଉଁମାନେ ପିଲା ଅଛନ୍ତି ସେମାନେ ମଦ ପିଉଛନ୍ତି। ତ ଆମ ସମାଜର ଏସବୁ ଠିକ୍ଠାକ୍ ହେଉନି, କିନ୍ତୁ କାହାକୁ କହିଲେ ବି କେହି ଶୁଣିବେନି, ଆହୁରି ଉଲ୍ଟି ଖେସା କରିବେ। ତ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଛାଡ଼, ଆମେ ଶାସ୍ତ୍ରକୁ ଯାଉଛନ୍ତି, ତ ଶାସ୍ତ୍ରକୁ ବର୍ଣ୍ଣନା କରିସାରିବା, ତାପରେ ତାକୁ ସବୁ ଗୋଟେ ଗୋଟେ ଅଲଗା ଅଲଗା ସ୍ପେଶାଲ ଆମେ ଗୋଟେ ଆଲୋଚନା ଆଣିବା, ପ୍ରତିଦିନ କଥାବାର୍ତ୍ତା ହେବା କିଛି କିଛି, ଯେ ସେଥିରେ ମୁଁ ଆପଣମାନଙ୍କୁ ସମାଜରେ ଯେଉଁଟା ବାସ୍ତବ ଘଟଣା ଘଟୁଛି ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା, ଟିକେ ପର୍ଯ୍ୟାଲୋଚନା କରିବା। ଠିକ୍ ଅଛି, ଆପଣମାନେ ଯୋଗ ଦେବେ। ଆପଣ ଭାବିବେନି ଯେ ମୁଁ ନ୍ୟୁଜ୍ ଚ୍ୟାନେଲ୍ କଲେ ଆଇନି ବହୁତ କିଛି ନା ବନେଇ ଚୁନେଇ ସେସବୁ ନେଇ, ବାସ୍ତବରେ ଯେଉଁ ଘଟଣାଟା ଘଟୁଛି ମୁଁ ସେଇଗୁଡ଼ିକ ଆପଣଙ୍କ ଆଗରେ ପ୍ରକଟ କରିବି। ଠିକ୍ ଅଛି, ଦେଖନ୍ତୁ। ପରାଶରଙ୍କ ମୁଖରୁ ଏ ବୃତ୍ତାନ୍ତ ଶୁଣି ବୋଇଲେ ମୈତ୍ରେୟ ଋଷି ଯୋଡ଼ିବେ ପାଣି। ଏତିକି କହିସାରିଲା ବେଳକୁ ସେଇଠୁ ମୈତ୍ରେୟ ଋଷି ହାତ ଦୁଇଟାକୁ ଯୋଡ଼ି ଦେଲେ, କହିଲେ ହେ ଗୁରୁଦେବ, କ'ଣ କହୁଛନ୍ତି ଶୁଣ, କ'ଣ କହିବେ ଏଇଠି ଦେଖ ନା। ଯେ କଥା କହିଲ ଆହେ ଗୁରୁ ମହୋଦୟ, ଶ୍ରବଣ ମାତ୍ରକେ ମୋତେ ଲାଗିଲା ସନ୍ଦେହ। ହେ ଗୁରୁଦେବ, ଆପଣ ଯାହା କହିଲେ ମୋତେ ଶୁଣିକି ହିଁ ସନ୍ଦେହ ଲାଗୁଛି। କ'ଣ ଆଉ ଶୁଣିଛି ମୁଁ ସମୁଦ୍ର ମନ୍ଥନୁ କ୍ଷୀରବ୍ଧିରୁ ଲକ୍ଷ୍ମୀ ପରାଜାତ ହୋଇଥିଲେ ଆ ହେ ଗୁରୁ। ହେ ଗୁରୁଦେବ, ମୁଁ ଶୁଣିଛି, ତମ କଥାରୁ ହିଁ ମୋତେ ସନ୍ଦେହ ହେଉଛି। ମୁଁ ତ ଶୁଣିଛି ଯେତେବେଳେ ସମୁଦ୍ର ମନ୍ଥନ ହେଲା କ୍ଷୀର ସମୁଦ୍ରରୁ ଦେବୀ ଲକ୍ଷ୍ମୀ ଜାତ ହୋଇଥିଲେ, କିନ୍ତୁ ଏବେ କହୁଅଛ ତୁମ୍ଭେ ଆଗରେ ମୋହରି ଲକ୍ଷ୍ମୀ ଜନମିଲେ ହୋଇ ଭୃଗୁଙ୍କ କୁମାରୀ। ଗୁରୁଦେବ, କିନ୍ତୁ ଏବେ ବର୍ତ୍ତମାନ ତମେ ମୋତେ କ'ଣ କହୁଛ ନା ଲକ୍ଷ୍ମୀ ଭୃଗୁଙ୍କ କତରୁ ଜନ୍ମ ହେଲେ, କିନ୍ତୁ ମୁଁ ତ ଶୁଣିଛି ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜନ୍ମ ହୋଇଥିଲେ, କିନ୍ତୁ ତମେ କହୁଛ ଲକ୍ଷ୍ମୀ ଜନ୍ମ ହେଲେ ଭୃଗୁଙ୍କ ଠାରୁ, କିପରି, ହାଉ, କେମିତି? ଆଉ ଏ ବିଷମ ସମସ୍ୟା ବଚନ ତୁମ୍ଭର ଯଥାର୍ଥ କହି ମୋ ମନ ସଂଶୟ ନିବାର। ତେଣୁ ଇଏ ବିଷମ ସମସ୍ୟା, ଇଏ ବିଷମ ବଚନ ଯେଉଁଭଳି ତମେ କହିଲ ମୋତେ ସନ୍ଦେହ ଲାଗୁଛି, ତେଣୁ ୟାର ଉତ୍ତର କହିକି ମୋ ମନରୁ ସଂଶୟ ଦୂର କର। ଶୁଣ, ପରାଶର ଏଇଠୁ ଉବାଚ, ମାନେ ପରାଶର କହିଲେ, କ'ଣ କହିଲେ ନା ଏକ ମନେ ଶୁଣ ବତ୍ସ ସଂଶୟ ନ କରି, କହୁଅଛି ତୁମ୍ଭ ଆଗେ ସମସ୍ତ ବିଚାରି। କହିଲେ କ'ଣ ବାବୁ, ମନରେ କିଛି ସଂଶୟ ରଖନା, କିଛି ଚିନ୍ତା ରଖନା, କିଛି ସନ୍ଦେହ ରଖନା, ଗୋଟି ଗୋଟି କରିକି ମୁଁ ସବୁ କହୁଛି ଶୁଣ। କ'ଣ ନା ବିଷ୍ଣୁ ଶକ୍ତି ଜଗତାତ୍ମା ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ଜନ୍ମ ମୃତ୍ୟୁ କିସ ବାଛ ଋଷୁମଣି। କ'ଣ କହିଲେ ଦେଖ, କହିଲେ ଯେଉଁ ବିଷ୍ଣୁ ହେଉଛନ୍ତି, ଯେଉଁ ବିଷ୍ଣୁଙ୍କର ଯିଏ ଶକ୍ତି ସ୍ୱରୂପା ଲକ୍ଷ୍ମୀ, ତାଙ୍କର ଜନ୍ମ ଆଉ ମୃତ୍ୟୁ କ'ଣ ହେ ଋଷି, ତାଙ୍କର ଜନ୍ମ କ'ଣ ନା ମୃତ୍ୟୁ କ'ଣ? ଆଉ ବିଷ୍ଣୁଙ୍କ ପରାଏ ସେ ଯେ ଅବ୍ୟୟ କ୍ଷୟା, ନିତ୍ୟ ନୂତନ ଶ୍ରୀ ଶକ୍ତି ଦେବୀ ମହାମାୟା। ସିଏ ହେଉଛନ୍ତି କ'ଣ ନା ବିଷ୍ଣୁଙ୍କ ପରି କ୍ଷମତାଶାଳୀ, ବିଷ୍ଣୁଙ୍କ ପରି ସେ ହେଉଛନ୍ତି ଅବ୍ୟୟ, ଯାହାକୁ କେହି ବର୍ଣ୍ଣନା କରିପାରିବେନି, ସେ ହେଉଛନ୍ତି ଅକ୍ଷୟା। ଏବଂ ସେ ନିତ୍ୟ ନୂତନ ଶକ୍ତି ଶ୍ରୀ ଶକ୍ତି, ସେ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ଜଗତର ଆତ୍ମା ସ୍ୱରୂପିଣୀ, ସମସ୍ତଙ୍କର ହୃଦୟର ବିରାଜମାନ କରିଥିବା ମହାମାୟା ହେଉଛନ୍ତି। ତାଙ୍କର ଜନ୍ମ କ'ଣ ମୃତ୍ୟୁ କ'ଣ, ଏକଥା କିଏ କହୁଛନ୍ତି? ପରାଶର ମୈତ୍ରେୟଙ୍କୁ କହୁଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ ନା ଯୁଗେ ଯୁଗେ ଲକ୍ଷ୍ମୀ ଦେବୀ ଜନ୍ମ ମୃତ୍ୟୁ ହରା, ଆଉ ତିରୋହିତା ଆବିର୍ଭୂତା ଇଚ୍ଛାରେ ତତ୍ପରା। ତାଙ୍କର କୌଣସି ମୃତ୍ୟୁ ହରା, ଅର୍ଥାତ୍ ତାଙ୍କର କୌଣସି ଜନ୍ମ ନାହିଁ କି ତାଙ୍କର କିଛି ମୃତ୍ୟୁ ମଧ୍ୟ ନାହିଁ। ନିଜ ଇଚ୍ଛା ଅନୁସାରେ ଜନ୍ମ ହୁଅନ୍ତି, ଶରୀର ଛାଡ଼ନ୍ତି, ତାଙ୍କର ସେଭଳି କିଛି ନାହିଁ। ଦେଖ, ଆଉ ଯେହ୍ନେ ବିଷ୍ଣୁଙ୍କର ସର୍ବଜୀବ ଅଧିଷ୍ଠାନ, ତେହ୍ନେ ମହାଲକ୍ଷ୍ମୀଙ୍କର ଅଧିକାର ଜାଣ। ଯେଉଁଠି ଯେଉଁଠି ଭଗବାନ ବିଷ୍ଣୁଙ୍କର ଅଧିଷ୍ଠାନ ଅଛି, ଭଗବାନ ଯେତିକି ପ୍ରାଣୀମାନଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି, ଲକ୍ଷ୍ମୀଙ୍କର ମଧ୍ୟ ସେଠି ଅଧିକାର ଜାଣ। ତାଙ୍କ ସ୍ୱାମୀଙ୍କର ଯେଉଁଟା, ସ୍ତ୍ରୀଙ୍କର ମଧ୍ୟ ସେଇଟା। ଠିକ୍ ଅଛି। ଦେଖ ଆମ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ସ୍ୱାମୀର ଅଧିକାର ଯେଉଁଠି ସ୍ତ୍ରୀର ଅଧିକାର ସେଇଠି। କିନ୍ତୁ ଆମେ ଗୋଟେ ଛାଡ଼ପତ୍ର ସମାଜକୁ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହୁନି, ନଷ୍ଟ ହେଇଯାଉଛି। ଚିନ୍ତା କର ଥରେ ଲକ୍ଷ୍ମୀ ନାରାୟଣଙ୍କ, ଚିନ୍ତା କର ଥରେ ଶିବ ପାର୍ବତୀଙ୍କୁ, ଦେଖ କିଭଳି ଭାବରେ ତାଙ୍କର ସମ୍ପର୍କ, କେତେ କ୍ଷମତାଶାଳୀ ସେମାନେ। ଶିବଙ୍କର ଯେମିତି କ୍ଷମତା, ଦେବୀ ଦୁର୍ଗାଙ୍କର କ୍ଷମତା ସେମିତି, ବିଷ୍ଣୁଙ୍କର ଯେମିତି, ଲକ୍ଷ୍ମୀଙ୍କର କେମିତି। କିନ୍ତୁ ତାଙ୍କର ଦେଖ କି ବଣ୍ଡିଙ୍ଗ, କେହି କାହାକୁ କ୍ଷଣେ ନ ଦେଖିଲେ ରହିପାରିବେନି। କିନ୍ତୁ ଆମର ଛାଡ଼ପତ୍ର, ଡିଭୋର୍ସ, ଓକିଲ ପଛରେ ଦୌଡ଼ୁଛନ୍ତି। ଠିକ୍ ଅଛି, ଶାସ୍ତ୍ର ବଡ଼।
ଜୀବନକୁ ସୁଧାରିବାର ଅଛି, ଶାସ୍ତ୍ର ପଢ଼। ଦେଖ, ନିଖିଳ ବ୍ରହ୍ମାଣ୍ଡ ଲକ୍ଷ୍ମୀ ନାରାୟଣ ବେନି, ଏକମାତ୍ର ସର୍ବସାର ବସ୍ତୁ ଥା ଚିହ୍ନି। ଇଏ ଅଖିଳ ବ୍ରହ୍ମାଣ୍ଡରେ, ଅଖିଳ ବିଶ୍ୱଭୁବନରେ ସାର ବସ୍ତୁ ହେଉଛନ୍ତି ଲକ୍ଷ୍ମୀ ଆଉ ନାରାୟଣ। ଦେଖ, ଆଉ ଯେତେ ଯେତେ ତାହା ଦେଖିଅଛ ବାବୁ, ଲକ୍ଷ୍ମୀ ନାରାୟଣ ବିନା ଅକାରଣ ସବୁ। ତେଣୁ ଲକ୍ଷ୍ମୀ ଯାହା ଇଏ ସଂସାରରେ ସାର ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ତାଙ୍କ ବିନା ଆଉ ସବୁ ଅସାର। ଆଉ ମହାସଥୀ ଲକ୍ଷ୍ମୀ ଦେବ ଦେବ ଚକ୍ର ପାଣି, ସର୍ବଦେବ ଦେବୀଙ୍କର ସେ ମଉଡ଼ମଣି। ଦେବୀ ଭଗବାନ ବିଷ୍ଣୁ ଆଉ ହେଉଛନ୍ତି ଦେବୀ ଲକ୍ଷ୍ମୀ, ସବୁ ଦେବାଦେବୀଙ୍କର ସେ ହେଉଛନ୍ତି ଶ୍ରେଷ୍ଠ। ଠିକ୍ ଅଛି। କିନ୍ତୁ ମନେ ରଖିଥିବ, ଦେବୀ ଲକ୍ଷ୍ମୀ ବି ଦେବୀ ଦୁର୍ଗାଙ୍କର ଅଂଶରୁ ଜନ୍ମ। ଠିକ୍ ଅଛି। ତେଣୁ ତ୍ରିଜଗତର ଜନନୀ ଅର୍ଥାତ ଭଗବାନ ବି ଯାହା ଆଗରେ ହାତ ଯୋଡ଼ନ୍ତି, ସେ ହେଉଛନ୍ତି ଦେବୀ ମହାମାୟା ଦୁର୍ଗା। ଠିକ୍ ଅଛି। ଶାସ୍ତ୍ର ୟା ତ ବର୍ଣ୍ଣନା ଅଛି, ସବୁ କିଛି ବର୍ଣ୍ଣନା କରିବା। ଠିକ୍ ଅଛି। ଆଉ ଯାହାଙ୍କର ଖେଳ ଘର ଅଟେ ଜଗତ, କେ ଅବା ପାଇବ ତାହାଙ୍କର ଆଦିଅନ୍ତ। ଯାହାଙ୍କର ଖେଳ ଘର ଇଏ ଜଗତ, ଇଏ ବିଶ୍ୱ ଅଟେ, ତାର ଆଦିଅନ୍ତ ଆମେ କ'ଣ ବା ବର୍ଣ୍ଣନା କରିପାରିବା? ଦେଖ, ଆଉ ବିଷ୍ଣୁ ଯଥା ବିଶ୍ୱେଶ୍ୱରୀ ପାଳନ କରତା, ଲକ୍ଷ୍ମୀ ତଥା ବିଶ୍ୱେଶ୍ୱରୀ ସୁପାଳିନୀ ମାତା। ବିଷ୍ଣୁ ହେଉଛନ୍ତି ବିଶ୍ୱେଶ୍ୱର, ସେ ହେଉଛନ୍ତି ପାଳନକର୍ତ୍ତା, ଆଉ ସୁପାଳିନୀ କର୍ତ୍ତା ହେଉଛନ୍ତି କିଏ ନା ମା ଲକ୍ଷ୍ମୀ। ଏକା ଏ ସଂସାରରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଏକ। ଦେଖ, 56 କୋଟି ଜୀବଙ୍କ ପଡ଼ିଦାତ୍ରୀ ସେହୁ, ତାଙ୍କ ମହିମାକୁ ବର୍ଣ୍ଣି କେ ପାରିବ କେ କାହୁଁ। 56 କୋଟି ଜୀବଜୀବଙ୍କୁ ତାଙ୍କୁ ଖାଦ୍ୟ ଯୋଗାଇବାରେ ଲକ୍ଷ୍ମୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ତାଙ୍କ କଥା କିଏ ବା ବର୍ଣ୍ଣନା କରିପାରିବ? ଦେଖ, ଆଉ ବିଷ୍ଣୁ ଅର୍ଥ ଲକ୍ଷ୍ମୀ, ଆଉ ବିଷ୍ଣୁ ଅର୍ଥ ଲକ୍ଷ୍ମୀ ବାକ୍ୟ ସ୍ୱରୂପ ନିଶ୍ଚୟ, ହରିଜୟ ରମାନୀତି ସମଶାସ୍ତ୍ରେ ଥୟ। ବିଷ୍ଣୁ ଯା ଲକ୍ଷ୍ମୀ ସେୟା, ଇଏ କେହି ଭାଗ ଭାଗ ନୁହନ୍ତି। ତମେ ଯଦି ଲକ୍ଷ୍ମୀଙ୍କୁ ସ୍ମରଣ କରିବ ବିଷ୍ଣୁ ସନ୍ତୁଷ୍ଟ, ବିଷ୍ଣୁଙ୍କୁ ସ୍ମରଣ କଲେ ଲକ୍ଷ୍ମୀ ସନ୍ତୁଷ୍ଟ। ଠିକ୍ ଅଛି। ଆଉ ବିଷ୍ଣୁ ବଧ ଲକ୍ଷ୍ମୀ ବୃଦ୍ଧି ଏ ଅଟେ ପ୍ରମାଣ, ଲକ୍ଷ୍ମୀ ଲାଗି ସିନା ଭବେ ଧର୍ମ ନାରାୟଣ। ଦେଖ, ଯେଉଁଠି ବିଷ୍ଣୁଙ୍କର ବୋଧ ଅଛି ସେଠି ଲକ୍ଷ୍ମୀ ଅଛନ୍ତି, ଯେଉଁଠି ଲକ୍ଷ୍ମୀ ଅଛନ୍ତି ସେଠି ନାରାୟଣ ଅଛନ୍ତି, ଯେଉଁଠି ନାରାୟଣ ଅଛନ୍ତି ସେଠି ଲକ୍ଷ୍ମୀ ଅଛନ୍ତି। ଯଦି ଲକ୍ଷ୍ମୀଙ୍କ ଯୋଗେ ଭଗବାନ ମଧ୍ୟ ପୂଜା କରନ୍ତି ଧର୍ମ ନାରାୟଣ, ଯେଉଁଠି ଧର୍ମ ସେଠି ଲକ୍ଷ୍ମୀ ଆସିବ। ଠିକ୍ ଅଛି। ଆଉ ବିଷ୍ଣୁ ଅଟନ୍ତି ଯେ ସ୍ରଷ୍ଟା ଲକ୍ଷ୍ମୀ ଦେବୀ ସୃଷ୍ଟି, ବିଷ୍ଣୁ କ୍ରୀଡ଼ା ଲକ୍ଷ୍ମୀ ଦେବୀ ଶାଶ୍ୱତ ଯେ ତୁଷ୍ଟି। ଯଦି ଭଗବାନ ବିଷ୍ଣୁ ସ୍ରଷ୍ଟା ହୁଅନ୍ତି ତ ଲକ୍ଷ୍ମୀ ଦେବୀ ହେଉଛନ୍ତି ସୃଷ୍ଟି। ଯଦି ଭଗବାନ ବିଷ୍ଣୁ ହେଉଛନ୍ତି କ୍ରୀଡ଼ା ଖେଳ ହୁଅନ୍ତି, ତାର ଶାଶ୍ୱତ ଖେଳିବା ଲୋକ ହେଉଛନ୍ତି କିଏ? ତୁଷ୍ଟି, ସନ୍ତୁଷ୍ଟି। ଖେଳି ସାରିଲା ପରେ ଯେଉଁ ତୁଷ୍ଟି ସନ୍ତୁଷ୍ଟି ହେଉଛନ୍ତି ଲକ୍ଷ୍ମୀ। ଆଉ ମାଧବଙ୍କର ମାଧବୀ ସନ୍ତୋଷ ଦାୟିନୀ, ବିଷ୍ଣୁ ଇନ୍ଦିରା ମୋହନ ନାମ ଅଛନ୍ତି ବଇ। ଇଏ ଯଦି ମାଧବ ହେବେ ସେ ହେବେ ମାଧବୀ, ଇଏ ଯଦି ସନ୍ତୋଷ ହେବେ ସେ ହେବେ ତୁଷ୍ଟି, ଇଏ ଯଦି ହେବେ ଧର୍ମ ସେ ହେଉଛନ୍ତି କର୍ମ, ଇଏ ଯଦି ଆନନ୍ଦ ସିଏ ହେଉଛନ୍ତି ଅମୃତ। ଠିକ୍ ଅଛି। ତେଣୁ ତାଙ୍କର ଯୋଡ଼ି ଏଇଭଳି। ତେଣୁ ଏଙ୍କ ନାଁ ହେଉଛି ବିଷ୍ଣୁ ଇନ୍ଦିରା ମୋହନ। ବିଷ୍ଣୁ ଇନ୍ଦିରା ମୋହନ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ଯିଏ ମୋହ କରନ୍ତି ସେ ହେଉଛନ୍ତି ମୋହିନୀ ଦେବୀ ଲକ୍ଷ୍ମୀ। ଆଉ ଶ୍ରୀଧର ଶ୍ରୀନାଥ ନାମ ବହିଛନ୍ତି ହରି, ଆଉ ଶ୍ରୀୟା ଦେବୀ ପ୍ରିୟା ଯେଣୁ ଅଟନ୍ତି ତାଙ୍କରି। ତାଙ୍କ ନାଁ ଶ୍ରୀଧର କାହିଁକି ହେଇଛି? ଭଗବାନ ବିଷ୍ଣୁଙ୍କର ଶ୍ରୀଧର ଆଉ ଶ୍ରୀନାଥ କାହିଁକି ହେଇଛନ୍ତି ନା ତାଙ୍କର ସ୍ତ୍ରୀଙ୍କର ନାଁ ହେଉଛନ୍ତି ଶ୍ରୀୟା। ତେଣୁ ସେ ହେଉଛନ୍ତି କ'ଣ ସେଥିପାଇଁ ତାଙ୍କ ନାଁ ହେଇଛନ୍ତି କ'ଣ ଶ୍ରୀଧର ଶ୍ରୀନାଥ। ଅର୍ଥାତ୍ ଶ୍ରୀକୁ ଯିଏ ଧାରଣ କରେ। ଦେଖ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ମଧୁର ସମ୍ପର୍କ। ସ୍ୱାମୀ ସ୍ତ୍ରୀ ଅନୁସାରେ ନାମକୁ ବହନ କରିଛନ୍ତି। ଦେଖ କେତେ ସୁନ୍ଦର। ଆଉ ବିଷ୍ଣୁ ଜୁତାରତି ଲକ୍ଷ୍ମୀ ବୈକୁଣ୍ଠ ଦମ୍ପତି, ଆଉ ବିଷ୍ଣୁକୁ ଶ୍ରିୟା ଇଧ୍ୟା ନାମକୁ ବୋଲାନ୍ତି। ଦେଖ, ବିଷ୍ଣୁ ଜୁତାରତି ଲକ୍ଷ୍ମୀ ବୈକୁଣ୍ଠେ ଦମ୍ପତି। ବୈକୁଣ୍ଠର ଦମ୍ପତି କିଏ ନା ବିଷ୍ଣୁ ଆଉ ଲକ୍ଷ୍ମୀ। ବିଷ୍ଣୁ ହେଉଛନ୍ତି କୁଶ, ଶ୍ରିୟା ଇଧା ନାମକୁ ବୋଲାନ୍ତି। ବିଷ୍ଣୁ କ'ଣ କରନ୍ତି ନା ବିଷ୍ଣୁଙ୍କ ଯୋଗୁଁ ମାନେ ଦେବୀ ଲକ୍ଷ୍ମୀ ଇଧା ନାମକୁ ଗ୍ରହଣ ମଧ୍ୟ କରନ୍ତି। ଦେଖ, ଆଉ ଉଦ୍ଗୀତି ପଦ୍ମାଳୟା ସମରୂପୀ ହରି। ଇଏ ପଦ୍ମାଳୟା ହେଲେ ଇଏ ଉଦ୍ଗୀତି ହେବେ। ଠିକ୍ ଅଛି। ଦେଖ, ଆଉ ସ୍ୱାହା ରୂପୀ ଲକ୍ଷ୍ମୀ ଦେବୀ ଅଗ୍ନିଚକ୍ରଧାରୀ। ଯଦି ଲକ୍ଷ୍ମୀ ହୁଅନ୍ତି ସ୍ୱାହା, ଅଗ୍ନି ହେଉଛନ୍ତି ଭଗବାନ ବିଷ୍ଣୁ। ଆଉ ଭୂତ ଗଜ ଗୌରୀ ଯେ ବିଷ୍ଣୁ ଶୂଳ ପାଣି। ଯଦି ଲକ୍ଷ୍ମୀ ହେଉଛନ୍ତି ଦେବୀ ଗୌରୀ ତ ଭଗବାନ ବିଷ୍ଣୁ ହେଉଛନ୍ତି ଶୂଳପାଣି ଅର୍ଥାତ୍ ଶିବ। ତେଣୁ କେହି କାଠାରୁ ଭିନ୍ନ ନୁହନ୍ତି। ଦେଖ, ଆଉ ବିଷ୍ଣୁ ସୂର୍ଯ୍ୟ ଲକ୍ଷ୍ମୀ ତାଙ୍କ ପ୍ରଭା ସ୍ୱରୂପିଣୀ। ବିଷ୍ଣୁ ଭଗବାନ ଯଦି ସୂର୍ଯ୍ୟ ହେବେ, ଲକ୍ଷ୍ମୀ ତାଙ୍କର ପ୍ରଭା। ତେବେ ବିଷ୍ଣୁ ସ୍ୱୟଂ ପିତୃଗଣ ଲକ୍ଷ୍ମୀ ଦେବୀ ସୁଧା।
ଯଦି ଭଗବାନ ବିଷ୍ଣୁ ପିତୃଗଣ ହୁଅନ୍ତି, ଦେବୀ ଲକ୍ଷ୍ମୀ ସୁଧା ଅଟନ୍ତି। ଆଉ ବିଷ୍ଣୁ ମଦନ ମୋହନ, ଲକ୍ଷ୍ମୀ ସତୀ ରାଧା। ଭଗବାନ ବିଷ୍ଣୁ ଯଦି ମଦନ ମୋହନ ହେବେ, ତ ଲକ୍ଷ୍ମୀ ସତୀ ରାଧାରାଣୀ ହୁଅନ୍ତି। ଆଉ ବିଷ୍ଣୁ ନନ୍ଦ, ଲକ୍ଷ୍ମୀ ନଦୀ ପ୍ରେମ ତରଙ୍ଗିଣୀ। ବିଷ୍ଣୁ ଯଦି ନଦ ହେବେ, ଲକ୍ଷ୍ମୀ ହେବେ ନଦୀ। ଆଉ ବିଷ୍ଣୁ ଧ୍ୱଜ, ଲକ୍ଷ୍ମୀ ଦେବୀ ପତାକା ଅଗ୍ରଣୀ। ଭଗବାନ ବିଷ୍ଣୁ ଯଦି ଧ୍ୱଜ ହେବେ, ଲକ୍ଷ୍ମୀ ଦେବୀ ତାର ପତାକା ହେବେ। ଆଉ ବିଷ୍ଣୁ ବରୁଣ ଗୌରୀ ଇନ୍ଦିରା ସୁମନା। ଭଗବାନ ବିଷ୍ଣୁ ଯଦି ବରୁଣ ହୁଅନ୍ତି ବା ଇନ୍ଦିରା ସୁମନା ହେବେ କିଏ ନା ଆମର ଲକ୍ଷ୍ମୀ। ଆଉ ବିଷ୍ଣୁ ଦେବ ସେନାପତି, ଲକ୍ଷ୍ମୀ ଦେବୀ ସେନା। ଯଦି ଭଗବାନ ବିଷ୍ଣୁ ସେନାପତି ହୁଅନ୍ତି, ଲକ୍ଷ୍ମୀ ଦେବୀ ହେବେ ସେନା। ଆଉ ବିଷ୍ଣୁ ଜଗତ ମୋହନ, ଲକ୍ଷ୍ମୀ ଯେ ମୋହିନୀ। ଯଦି ଜଗତକୁ ମୋହନ ହୁଅନ୍ତି ଭଗବାନ ବିଷ୍ଣୁ, ତ ତ୍ରିଜଗତକୁ ମୋହିନୀ ମଧ୍ୟ କରିଦେବେ ଲକ୍ଷ୍ମୀ। ଇଏ ଯଦି ମୋହନ ହୁଅନ୍ତି, ସେ ମୋହିନୀ। ଆଉ ବିଷ୍ଣୁ ବର ଶ୍ରେଷ୍ଠ, ଲକ୍ଷ୍ମୀ ବଧୂ ସୀମନ୍ତିନୀ। ଯଦି ଭଗବାନ ବିଷ୍ଣୁ ବରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୁଅନ୍ତି, ତ କନ୍ୟାମାନଙ୍କର ଶ୍ରେଷ୍ଠ ବା ବଧୂମାନଙ୍କ ଭିତରେ ଶ୍ରେଷ୍ଠ ହେବେ କିଏ ନା ଲକ୍ଷ୍ମୀ। ଆଉ ବିଷ୍ଣୁ ନବଘନ, ଲକ୍ଷ୍ମୀ କନକ ବିଜୁଳି। ଭଗବାନ ବିଷ୍ଣୁ ଯଦି ନବଘନ ହୁଅନ୍ତି, ମାନେ ମେଘ ହୁଅନ୍ତି, ତ ଲକ୍ଷ୍ମୀ ତାର ବିଜୁଳି ଚଡ଼ଚଡ଼ି, ଠିକ୍ ଅଛି, ଅଟନ୍ତି। ଆଉ ବିଷ୍ଣୁ ତମାଳ ପାଦପ, ଲକ୍ଷ୍ମୀ ଲତାବଳୀ। ଯଦି ଭଗବାନ ବିଷ୍ଣୁ ବଡ଼ ବଡ଼ ବୃକ୍ଷ ବା ପାଦପ ବୃନ୍ଦ ହୁଅନ୍ତି ବା ବୃକ୍ଷରାଜି ହୁଅନ୍ତି, ତ ତାର ଲତାବଳୀ ହେଉଛନ୍ତି ଦେବୀ ଲକ୍ଷ୍ମୀ। ଆଉ ବିଷ୍ଣୁ ପ୍ରଭଞ୍ଜନ, ଲକ୍ଷ୍ମୀ ଧୃତି ଜଗଜ୍ୟେଷ୍ଠା। ଯଦି ଭଗବାନ ବିଷ୍ଣୁ ପ୍ରଭଞ୍ଜନ ହୁଅନ୍ତି, ଲକ୍ଷ୍ମୀ ହେବେ ଧୃତି ବା ଜଗଜ୍ୟେଷ୍ଠା ହେବେ। ଆଉ ବିଷ୍ଣୁ ଯଦି ତପିବର, ଲକ୍ଷ୍ମୀ ତପନିଷ୍ଠା। ଭଗବାନ ବିଷ୍ଣୁ ଯଦି ତପିବର କହିବେ, ତ ଲକ୍ଷ୍ମୀ ହେଉଛନ୍ତି ତପନିଷ୍ଠା। ଆଉ ବିଷ୍ଣୁ ପୂର୍ଣ୍ଣ ଶଶଧର, ଲକ୍ଷ୍ମୀ ଜ୍ୟୋତ୍ସ୍ନାମୟୀ। ଯଦି ଭଗବାନ ବିଷ୍ଣୁ ଚନ୍ଦ୍ରଦେବ ହୁଅନ୍ତି, ତ ଚନ୍ଦ୍ରଙ୍କର କୋମଳ ଜ୍ୟୋତ୍ସ୍ନା ହୁଅ ବା ତା କିରଣ ହେଉଛନ୍ତି କିଏ? ଦେବୀ ଲକ୍ଷ୍ମୀ। ଆଉ ବିଷ୍ଣୁ ମହୋଦଧି, ଲକ୍ଷ୍ମୀ ଲହରୀ ଯେ ତହିଁ। ଭଗବାନ ବିଷ୍ଣୁ ଯଦି ମହୋଦଧି ସମୁଦ୍ର ହୁଅନ୍ତି, ତ ତାର ଲହରୀ, ସମୁଦ୍ରରେ ଆସୁଥିବା ଲହରୀ ହେଉଛନ୍ତି ଦେବୀ ଲକ୍ଷ୍ମୀ। ଆଉ ବିଷ୍ଣୁ ଦେବ ରାଜା ଇନ୍ଦ୍ର, ଲକ୍ଷ୍ମୀ ଦେହି ଶଚୀ। ଯଦି ଭଗବାନ ବିଷ୍ଣୁ ଦେବରାଜ ଇନ୍ଦ୍ର ହୁଅନ୍ତି, ଲକ୍ଷ୍ମୀ ଶଚୀ ଦେବୀ ଅଟନ୍ତି। ବିଷ୍ଣୁ ସୁଧା ହୃଦ, ଲକ୍ଷ୍ମୀ ସୁମଧୁର ବିଚି। ଯଦି ଭଗବାନ ସୁଧା ଅମୃତ ହେବ, ସୁମଧୁର ବିଚି ହେବ କିଏ ନା ଦେବୀ ଲକ୍ଷ୍ମୀ। ଆଉ ବିଷ୍ଣୁ ଲଭେ ଲକ୍ଷ୍ମୀ ତୃଷ୍ଣା ସଂସାରେ ବିଦିତ। ଭଗବାନ ବିଷ୍ଣୁ ଯଦି ଲୋଭ ହୁଅନ୍ତି, ଲକ୍ଷ୍ମୀ ହେଉଛନ୍ତି ତୃଷ୍ଣା। ବିଷ୍ଣୁ ରାଗ, ଲକ୍ଷ୍ମୀ ରତି ଜାଣ ତପବନ୍ତ। ଯଦି ଭଗବାନ ବିଷ୍ଣୁ ରାଗ ହୁଅନ୍ତି, ଲକ୍ଷ୍ମୀ ହେଉଛନ୍ତି ରତି ମାନେ ପ୍ରେମ ଜାଣ। ଆଉ ବିଷ୍ଣୁ ପରମ ପୁରୁଷ ବ୍ରହ୍ମାଣ୍ଡର ପତି। ଯଦି ଭଗବାନ ଇଏ ବିଶ୍ୱ ବ୍ରହ୍ମାଣ୍ଡର ପତି ହୁଅନ୍ତି, ତ ଇଏ ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱରୀ, ବ୍ରହ୍ମାଣ୍ଡ ଈଶ୍ୱରୀ ଲକ୍ଷ୍ମୀ ପରମା ପ୍ରକୃତି। ଯଦି ଭଗବାନ ବିଷ୍ଣୁ ଏ ବ୍ରହ୍ମାଣ୍ଡର ପୁରୁଷ, ବ୍ରହ୍ମାଣ୍ଡର ପତି ହୁଅନ୍ତି, ତ ଏ ବ୍ରହ୍ମାଣ୍ଡର ଈଶ୍ୱରୀ, ଏ ବ୍ରହ୍ମାଣ୍ଡର ପରମ ପ୍ରକୃତି ଦେବୀ ଲକ୍ଷ୍ମୀ ହୁଅନ୍ତି। ଆଉ ବିଷ୍ଣୁ ବିଷ୍ଣୁ ପ୍ରିୟା ଲକ୍ଷ୍ମୀ ଏ ଦୁହିଁଙ୍କ ଭିନ୍ନ। ତେଣୁ ବିଷ୍ଣୁ ଆଉ ବିଷ୍ଣୁପ୍ରିୟା କେହି କାହାଠାରୁ ଭିନ୍ନ ନୁହନ୍ତି। ସାର ଆଉ ନାହିଁ କିଛି ଏହି ତ୍ରିଭୁବନ, ତ୍ରିବାର ସତ୍ୟ ଅଟଇ ପ୍ରମାଣ ଏ କଥା। ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣ ଆହେ ମୁନି ରଥା। ଆଉ ଲକ୍ଷ୍ମୀକାନ୍ତ ବିଷ୍ଣୁ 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 ଲକ୍ଷ୍ମୀ ପଦ, ଏହି ଅନିତ୍ୟ ସଂସାରେ ଯାହାର ସମ୍ପଦ, ସେହି ପ୍ରାଣୀ ଅଟେ ସିନା ମହାଭାଗ୍ୟବନ୍ତ। ଅଜଣା ନାହିଁ ସାଧକ ସାଧୁଙ୍କୁ ଏ ତତ୍ତ୍ୱ। ଆହେ ଲକ୍ଷ୍ମୀ ନାରାୟଣ ପତିତ ପାବନ, ଶ୍ରୀପଦେ ଶରଣ ମାଗେ ଯେ କ୍ଷେତ୍ର ମୋହନ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ରୁଦ୍ର ସୃଷ୍ଟି ଭୃଗୁ ଉତ୍ପତ୍ତି କଥନ ନାମ ଅଷ୍ଟମ ଅଧ୍ୟାୟ। ତ ଏଇ ଯେଉଁ ଅଧ୍ୟାୟରେ ଆମେ ଦେଖିଲେ ଯେ ଏଇ ଅଧ୍ୟାୟ ଯେଉଁ ଗଲା ଅଷ୍ଟମ ଅଧ୍ୟାୟରେ, ଏ ବିଷୟ ଅଷ୍ଟମ ଅଧ୍ୟାୟ, ଇଏ ନବମ ଅଧ୍ୟାୟକୁ ଯିବ। ଅଷ୍ଟମ ଅଧ୍ୟାୟରେ ଆମେ ଦେଖିଲେ ଯେ କିଭଳି ଭାବରେ ରୁଦ୍ରଦେବଙ୍କର ଜନ୍ମ ହେଲା ଟିକେ ବିସ୍ତାରିତ ଭାବରେ, ଏବଂ ଅଷ୍ଟ ଶମ୍ଭୁ ହେଲେ ଏବଂ ତାଙ୍କ ସହିତ ଅଷ୍ଟଚଣ୍ଡୀ ମଧ୍ୟ ହେଲେ। ଅଷ୍ଟଚଣ୍ଡୀ ଯିଏ ଅଷ୍ଟସଖୀ, ରୁଦ୍ରଙ୍କର ସ୍ତ୍ରୀ, ଇଏ ହେଲେ ରୁଦ୍ର, ସିଏ ଅଷ୍ଟରୁଦ୍ରାଣୀ ହେଲେ। କିଭଳି ଭାବରେ ଦେବୀଙ୍କର ସତୀ, ଉମା ଇତ୍ୟାଦି ହେଲେ ସେ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଜାଣିଲେ ଯେ ଭୃଗୁଙ୍କ ଠାରୁ ଲକ୍ଷ୍ମୀ କିଭଳି ସୃଷ୍ଟି ହେଲେ, ଅବଶ୍ୟ ବର୍ଣ୍ଣନା କରିନି, ତଳ ଅଧ୍ୟାୟରେ ଆମେ ଦେଖିବା। କିନ୍ତୁ ଭୃଗୁଙ୍କର ଦୁଇଟି ପୁଅ ଅଛନ୍ତି, ଧାତା ବିଧାତା, ତାଙ୍କର ଝିଅ ହେଉଛନ୍ତି ଲକ୍ଷ୍ମୀ। ଏବଂ ଲକ୍ଷ୍ମୀ ଆଉ ନାରାୟଣଙ୍କ ଗୁଣଗାନରେ ଏ ବିଷୟଟା ଟିକେ ସରିଲା। ପର ଅଧ୍ୟାୟରେ ଆମେ ଆଲୋଚନା କରିବା ବାସ୍ତବରେ ଲକ୍ଷ୍ମୀଙ୍କର ବିଶେଷ ବୃତ୍ତାନ୍ତ, କିଭଳି ଭାବରେ ଲକ୍ଷ୍ମୀ ଜନ୍ମ ହେଲେ, କିଭଳି ଭାବରେ ଇନ୍ଦ୍ରଙ୍କୁ ଦୁର୍ବାସା ଅଭିଶାପ ଦେବେ ଏବଂ ତାପରେ ସମୁଦ୍ର ମନ୍ଥନ ଆରମ୍ଭ ହେବ ଏବଂ ଦେବରାଜ କ'ଣ କରିବେ ନା ଯେତିକି ତାଙ୍କର ଦେବବୃନ୍ଦୀଙ୍କୁ ନେଇକି ଦେବୀ ଲକ୍ଷ୍ମୀଙ୍କର ସ୍ତୁତି କରିବେ, ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ। ତାପରେ ଲକ୍ଷ୍ମୀ ଯାଇକି ନାରାୟଣଙ୍କୁ ବରଣ କରିବେ। ଠିକ୍ ଅଛି, ଏଇଭଳି ଭାବରେ ଆମେ ନବମ ଅଧ୍ୟାୟକୁ ଆଲୋଚନା କରିବା। ଆଜି ଅଷ୍ଟମ ଅଧ୍ୟାୟକୁ ଆମେ ଆଲୋଚନା କଲେ। ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ବନ୍ଦନା ଦେଇଛି, ବହୁତ ସୁନ୍ଦର ଭାବରେ ଦେଇଛି। ଭାରତୀୟ ସଂସ୍କୃତିକୁ ବହୁତ ବଡ଼ ଅବଦାନ କହିତେ ଗଲେ ଆମର ପୁରାଣ ଶାସ୍ତ୍ର। କାରଣ ଆପଣ ଦେଖନ୍ତୁ, ଏଇ ଅଧ୍ୟାୟରେ ପଢ଼ିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ମହାନ। ଆମେ ଯେତେବେଳେ କହିବା ଯେ ଆମେ ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି, ଆମର ଆଜି ପାର୍ଲାମେଣ୍ଟ ଠାରୁ ଆରମ୍ଭ କରିକି କୋର୍ଟ କଚେରୀ ଆପଣମାନେ ବିଭିନ୍ନ ଜାଗାରେ ଦେଖୁଥିବେ, କହୁଥିବେ ନାରୀମାନଙ୍କୁ ସ୍ୱାମୀ ସ୍ତ୍ରୀର ଭଲ ସମ୍ପର୍କ ରହୁନି, ସ୍ୱାମୀ ସ୍ତ୍ରୀଙ୍କୁ ସବୁବେଳେ କଳହ ରହୁଛି, କେଉଁଠି ଡିଭୋର୍ସ ଚାଲୁଛି। ତ ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ପରମ୍ପରା, ଆମର ଯେଉଁ ଦେବାଦେବୀଙ୍କୁ ଆମେ ପୂଜା କରୁଛନ୍ତି, ରାତି ପାଇନେ ଯେଉଁ ଦେବାଦେବୀଙ୍କ ପାଖରେ ରହୁଛନ୍ତି, ତ ସେମାନଙ୍କର ସମ୍ପର୍କ, ତାଙ୍କର ପାରିବାରିକ ସମ୍ପର୍କ କେମିତି? ଲକ୍ଷ୍ମୀ ନାରାୟଣ ହୁଅନ୍ତୁ କି ସେ ଭବମ ଭବାନୀ ଅର୍ଥାତ୍ ଭଗବାନ ରୁଦ୍ର ହୁଅନ୍ତୁ କି ରୁଦ୍ରାଣୀ ହୁଅନ୍ତୁ, ସେ ବ୍ରହ୍ମା ହୁଅନ୍ତୁ କି ସେ ସାବିତ୍ରୀ ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ କି ଶଚୀ ହୁଅନ୍ତୁ, ତ ଦେଖ ତାଙ୍କ ସମ୍ପର୍କ କେତେ ମହାନ। ତେଣୁ ଆମ ଭାରତୀୟ ସଂସ୍କୃତିକୁ, ଆମ ଓଡ଼ିଆର ସଂସ୍କୃତିକୁ ଏଇ ଶାସ୍ତ୍ରରୁ ଆମକୁ ଏକୁ ଶିଖିବାର ଅଛି, ଜାଣିବାର ଅଛି, ବୁଝିବାର ଅଛି, ବର୍ଣ୍ଣନା କରିବାର ଅଛି ଯେ ଆମେ ଯାହାକୁ ସବୁ ଫଲୋ କରୁଛୁ, ଯେଉଁ ଶାସ୍ତ୍ରକୁ ଆମେ ବର୍ଣ୍ଣନା କରୁଛୁ, ଯେଉଁ ଶାସ୍ତ୍ର ଆମର ଆଧାର, ଯେଉଁ ଭାରତୀୟ ସଂସ୍କୃତି ଦିନେ ସମଗ୍ର ଶାସ୍ତ୍ରୀୟ ପରମ୍ପରାକୁ କ'ଣ କରୁଥିଲା ନା ଅନୁସରଣ କରୁଥିଲା। ଆମ ଭାରତୀୟ ସଂସ୍କୃତି ବହୁତ ମହାନ ଥିଲା। କିନ୍ତୁ ଆମର ଯେବେଠାରୁ ଆଦର୍ଶ ସବୁ ହିରୋ ହିରୋଇନ୍ ମାନେ ହେଇଗଲେ, ବୁଝିପାରିଲେନି, ଆମ ସଂସ୍କୃତି ଉଜୁଡ଼ିଗଲା, ଆମ ସଂସ୍କୃତି ନଷ୍ଟ ହେଇଗଲା। ବିଭିନ୍ନ ପ୍ରକାରର କେସ୍ ବା ବିଭିନ୍ନ ପ୍ରକାର ରାତି ପାଇନେ ବିଭିନ୍ନ ପ୍ରକାର ସମସ୍ୟା ଆମେ ଦେଖିତେ ପାଉଛନ୍ତି। କାହିଁକି ନା ଆମେ ଶାସ୍ତ୍ର ଠାରୁ ଦୂରେଇ ଯାଉଛନ୍ତି, ଶାସ୍ତ୍ର ପୁରାଣର ତତ୍ତ୍ୱକୁ ଆମେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଶାସ୍ତ୍ରକୁ ଆମେ କେବଳ ଗୋଟେ ଗପ ଭାବୁଛନ୍ତି। ନାଇଁ, ଶାସ୍ତ୍ର ହେଉଛି ଆମର ସଂସ୍କୃତି, ଆମର ସଭ୍ୟତା, ଆମର ପରମ୍ପରା, ଆମ ବଞ୍ଚିବାର ଜୀବନଶୈଳୀ ହେଉଛି ଶାସ୍ତ୍ର। ତେଣୁ ଶାସ୍ତ୍ରକୁ ଆପଣମାନେ କ'ଣ କରିବେ, ମୁଁ ମୋ ତରଫରୁ ଅନୁରୋଧ କରିବି, ଆପଣମାନଙ୍କର ପିଲାମାନଙ୍କୁ ଆପଣ ଶାସ୍ତ୍ର ଶୁଣାନ୍ତୁ, ଶାସ୍ତ୍ର ଦେଖାନ୍ତୁ, ଶାସ୍ତ୍ର ଶିଖାନ୍ତୁ। ତ ସେମାନଙ୍କର ବ୍ୟବହାର ଆଚାର, ସେମାନଙ୍କ ଜୀବନଶୈଳୀ ଦେଖିବ ବହୁତ ଉନ୍ନତି ହେଇଯିବ। ଆପଣ ତାଙ୍କୁ ଶାସ୍ତ୍ର ଶିଖାନ୍ତୁ, କାହିଁକିନା ଶାସ୍ତ୍ରରେ ଆମେ ଆଚାର ବ୍ୟବହାର ଚାଲି ଚଳଣି ବାସ୍ତବ ଜ୍ଞାନ ଶାସ୍ତ୍ରରେ ହିଁ ଅଛି। ଆପଣମାନେ ଚିନ୍ତା କରନ୍ତୁ, ଆମେ ଯେତିକି ସମାଜରେ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ସବୁ BA MA ପଢ଼ିଛନ୍ତି, ସବୁ BA MA। କିନ୍ତୁ ସେ BA MA ପଢ଼ିକି ସମସ୍ତେ ମଦ ପିଉଛନ୍ତି। ସେ BA MA ପଢ଼ିକି ସେଇ ଝିଅମାନଙ୍କୁ କିଏ ରେପ୍ କରିଦେଉଛି, ଆପଣମାନେ ଦେଖିଥିବେ ବଳାତ୍କାର ବିଭିନ୍ନ କେସ୍ ଆସୁଛି। ସେଇ BA MA ପଢ଼ୁଛି, କିନ୍ତୁ ତା ବାପା ମାଆଙ୍କ ପ୍ରତି ସେ ବହୁତ ଅତ୍ୟାଚାର କରୁଛି। ତାର ମାନେ ପିଲାମାନେ ତାଙ୍କ ମାଆମାନଙ୍କୁ ମାରୁଛନ୍ତି, ତାଙ୍କ ବାପାମାନଙ୍କୁ ମାରୁଛନ୍ତି, ମଦ ପିଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଥାନାକୁ ଯାଉଛନ୍ତି, ବିଭିନ୍ନ ପ୍ରକାରର କୁଭାଷାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଆମ ସମାଜ ପାଇଁ ଇଏ କରୋନା ଭାଇରସ୍ ପରି ଗୋଟେ ବ୍ୟାଧି, ଏକୁ ସବୁ ଦୃଷ୍ଟି ଦେବା ଦରକାର, ସବୁ ଗାର୍ଡ଼ିଆନମାନଙ୍କୁ ସଚେତନ ହେବା ଦରକାର। ତ ଏସବୁ ଯଦି ନହେବ, ଦିନେ ଆମ ଭାରତୀୟ ସଂସ୍କୃତି ଯିବ ତ ସଂସ୍କୃତି ଯିବ, ତା ସହିତ ମନେ ରଖିଥିବ ଆମ ସମାଜ ନଷ୍ଟ ହୋଇଯିବ। ଆପଣମାନେ ଦେଖିବେ ଆଉ 5-10 ବର୍ଷ ଭିତରେ ଆପଣମାନେ ଏତେ ସିଚୁଏସନ୍ ଖରାପ ହେବ, ଆପଣ ନିଜେ ହିଁ କହିବେ କ'ଣ ପାଇଁ ଏକୁ ଆମେ ପଢ଼ଉଥିଲୁ, ବୁଝିପାରିଲେନି? ତେଣୁ ଶାସ୍ତ୍ରକୁ ଶୁଣାଅ, ଶାସ୍ତ୍ରକୁ ବୁଝାଅ, ଛୁଆମାନେ ବୁଝନ୍ତୁ, ଜାଣନ୍ତୁ, ଶିଖନ୍ତୁ, କିଛି ତ ଶିଖିବେ, ଶିଖାଅ। ତ ଯାହା ବି ହଉ, ଆଉ ମୁଁ କିଛି ବର୍ଣ୍ଣନା କରିବାକୁ ଚାହୁଁନି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ପୁଣି ଗୋଟେ ନୂତନ ଅଧ୍ୟାୟ ସହିତ। ତ ଯେଉଁମାନେ ଶାସ୍ତ୍ର ପ୍ରେମୀ, ଯେଉଁମାନେ ଶାସ୍ତ୍ରକୁ ଦେଖୁଛନ୍ତି, ସେମାନେ ଟିକେ ଦେଖିବେ। ଏବଂ ମୋତେ ଜଣେ ବନ୍ଧୁ, ମୋର ଜଣେ ବନ୍ଧୁ ଥିଲେ, ସେ ଶାସ୍ତ୍ର ମୋ ପୂର୍ବ ଭିଡ଼ିଓକୁ କିଛି ଦେଖିଲେ, ଦେଖିକି କହିଲେ ଯେ ଆପଣ ଆଉ ଟିକେ କ'ଣ କରିବେ ନା ଟିକେ ଏକ୍ସପ୍ଲେନ୍ କରନ୍ତୁ, ଟିକେ ଷ୍ଟୋରି ଟେଲିଂ ଟାଇପ୍, ମାନେ ଟିକେ ଗପ ଟାଇପ୍ରେ ବୁଝେଇଲା ଭଳିଆ ବୁଝାନ୍ତୁ। ତ ସେଥିପାଇଁ ଏଇ ଯେଉଁ ଭିଡ଼ିଓଟି ମୁଁ ବନେଇଲି ବା ଆଜିର ଯେଉଁ ଅଧ୍ୟାୟଟି ଆଲୋଚନା କଲେ, ଟୋଟାଲି ମୁଁ ଗପ ଆକାରରେ ଆପଣମାନଙ୍କୁ କହିଲି ଯେ କ'ଣ ଘଟଣା ହେଇଛି। ଯେଉଁ ପୂର୍ବ ଭିଡ଼ିଓ ଚାଲିଗଲା, ତ ଟିକେ ଆପଣମାନେ ଯେଉଁଠି ବି ଟିକେ ପ୍ରୋବ୍ଲେମ୍ ଥିବ ଆପଣମାନେ କହିବେ। ମୁଁ ତାକୁ ଆଉ ଥରେ ଭାବୁଛି ବିଷ୍ଣୁ ପୁରାଣ ଏଟା ସରିଗଲା ପରେ ପୁନର୍ବାର ଆମେ ଆଉ ଥରେ ଆଣିବା। ଏଥରକ ମୁଁ କ୍ୟାମେରା ସାମ୍ନାରେ ଆପଣମାନଙ୍କ ସମ୍ମୁଖରେ ଥିବି। ବାକି ଆପଣମାନଙ୍କର ଯଦି ସହଯୋଗ ରହିଲା ତ ମୁଁ ସବୁ ଶାସ୍ତ୍ରକୁ ପୁରା ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନଙ୍କର ଯଦି ସହଯୋଗ ନ ରୁହେ ତଥାପି ମୁଁ ଆଣିବି, ଠିକ୍ ଅଛି। ମୋର ଗୋଟେ ଇଚ୍ଛା ଅଛି ଯେ ଶାସ୍ତ୍ରକୁ ବର୍ଣ୍ଣନା କରିବି, ଅଷ୍ଟାଦଶ ପୁରାଣକୁ ସମ୍ପୂର୍ଣ୍ଣ ଭାବରେ ମୁଁ ୟୁଟ୍ୟୁବରେ ଏଇ ଟାଇପ୍ର ଆଗରେ ବର୍ଣ୍ଣନା କରିବି, କାହିଁକିନା ଯିଏ ଦେଖିବ, ଯିଏ ପଢ଼ିବ, ଯେତେ ବର୍ଷ ପରେ ସେ ଦେଖୁ, ସେ ଜାଣିବ ଯେ ଶାସ୍ତ୍ର ବୁଝିବା ପାଇଁ ତାକୁ ସହଜ ହେବ। କାହିଁକିନା ମୁଁ ଜାଣିଛି ବର୍ତ୍ତମାନ ସମୟଠାରୁ ଯଦି ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣମାନଙ୍କୁ ଗୋଟେ ଭବିଷ୍ୟ କହୁଛି, ଏଭଳି କେହି ତିଆରି କରିବେନି। ଠିକ୍ ଅଛି, ଦେଖେଇ ଯଦି ତିଆରି କରନ୍ତି ମୁଁ କହିପାରିବିନି, କିନ୍ତୁ ଏଭଳି କେହି ବି ଶାସ୍ତ୍ର ପୁରାଣକୁ ବର୍ଣ୍ଣନା କରୁନାହାନ୍ତି। କାହିଁକି ଜାଣିଛନ୍ତି? ଶାସ୍ତ୍ର ସେମାନେ ଜାଣିନାହାନ୍ତି, କେବଳ ଚାଲିଗଲେ ଚାଟ୍ ଜିପିଟି କି ଅଲଗା ଆଡ଼ୁ ଚାଲିଗଲେ, ଗୋଟେ ଷ୍ଟୋରି ଦେଖିନେଲେ, ଆସିକି ବର୍ଣ୍ଣନା କରିଦେଲେ, ଆଉ ଲୋକମାନେ ତା ଉପରେ ମରାମରି। ବାସ୍ତବ ଶାସ୍ତ୍ରକୁ ମୁଁ ବର୍ଣ୍ଣନା କରିବି। ଯେତେବେଳେ ଜୀବନରେ ଦରକାର ପଡ଼ିବ, ଆପଣ ଆସିକି ବହିଟାକୁ ଖେଳାଇ ଦେବେ, ଭିଡ଼ିଓ ଚାପ୍ଟର ୱାଇଜ୍ ଦେଖିନେବେ କେଉଁଠି କ'ଣ ବର୍ଣ୍ଣନା ଅଛି। ଠିକ୍ ଅଛି, ତେଣୁ ମୁଁ କରୁଛି। ତେଣୁ ଆପଣମାନଙ୍କର ସହଯୋଗ ରହିଲେ ମୋତେ ଟିକେ ସୁବିଧା ହେବ, କିନ୍ତୁ ଆପଣମାନଙ୍କର ସହଯୋଗ ନ ରହିଲେ ସୁବିଧା ହେବନି। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ପୁଣି ଥରେ ଦେଖା ହେବ।